ଆରେ ଏଇଥିପାଇଁ ମୋ ସ୍ତ୍ରୀ ଆଙ୍କ ସହିତ ଆସିବା ପାଇଁ ମନା କରୁଛି ଆଉ।
ହଁ ହଁ।
ମନା କରୁଥିବ ତ ସ୍ତ୍ରୀ ଆଉ। ଏବେ
ଅଙ୍ଗଳେ ରେଖା ଚାହେ ଚାହେ।
ପୀଠାଧୀଶ ଚୈତନ୍ୟ ଠାକୁର ଭାସ୍କର ବାବୁଙ୍କର ମଙ୍ଗଳ କରି ଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ।
ବେଲ
ସର୍ବେ ବୋଲ ଆନନ୍ଦେ କବାର।
ଆନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ କଣ ସେ କହିଲେ?
ହଁ ହଁ। କଣ?
କହିଲେ ଶିବିର ସୀମାକାଶେ ଇଏ ଲଞ୍ଜା ତାରା ଖସେ।
ଖସେ ଚକିତ ଚକ୍ର ପାଣି।
ଦେଖି ଚକିତ ଚକ୍ରପାଣି
ମହାଭାରତ ଯୁଦ୍ଧ ପାଣ୍ଡବ ଆଉ କୌରବଙ୍କ ଭିତରେ ବାପା ଇଏ ଯୋଉ ମହାଭାରତର ତୁମୁଳ ସଂଗ୍ରାମ,
ହେଲା।
ବେ
ବେଶ।
ମହାଭାରତ ଯୁଦ୍ଧର ପ୍ରଥମରୁ ଆରମ୍ଭ କରି
ହେଲା ହେଲା।
ହଁ ହଁ।
ଯେତେବେଳେ ଆଜ୍ଞା 10 ଦିନ ଯୁଦ୍ଧଟି ଆଜି ପରିସମାପ୍ତି ଘଟିଛି,
ହଁ ହଁ।
ବେ
ପାଣ୍ଡବ ମାନେ
ହଁ ହଁ।
ବେଶ।
ମହାଭାରତର ଇଏ ଯୁଦ୍ଧ ଭିତରେ ଅକ୍ଳାନ୍ତ ପରିଶ୍ରମ କରି
ହଁ।
ହଁ
ଯେ ଯାହାର ଶିବିରକୁ ଫେରି ଆସି ଯେତେବେଳେ ଆଜ୍ଞା ବିଶ୍ରାମ ନେଲେ, ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କର ଶିବିର ବାହାରେ ପଦଚାରଣ କରୁ କରୁ କିଛି ବାଟ ଆଗକୁ ଯାଉଛନ୍ତି, ପୁଣି କିଛି ବାଟ ପଛକୁ ଫେରୁଛନ୍ତି।
ବେଶ। ହେଲା। ବେଶ।
ହଁ ହଁ।
ଏମିତି ଯିବା ଆସିବା ଭିତରେ
ବେ
ହେଲା ହେଲା।
କୃଷ୍ଣ ଲକ୍ଷ୍ୟ କଲେ ପାଣ୍ଡବ ମାନଙ୍କର ଶିବିର ସୀମା କାଶରେ
ବେଶ।
ଏ ହେ
ଇଏ ପୃଥିବୀ ପୃଷ୍ଠକୁ ଗୋଟିଏ ଲମ୍ବା ତାରାଟି ଓହ୍ଲାଇ ଆସୁଛି।
ଏ
ଆଶ୍ଚର୍ଯ୍ୟ ଚକିତ ହେଲେ ଭଗବାନ କୃଷ୍ଣ, ବିଚାର କଲେ ବିନା ସଂକେତରେ କାହିଁକି ଏ ଲଞ୍ଜା ତାରା ଇଏ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଲା,
ଏ ହଁ।
ହେଲା।
କାହିଁକି?
ୟାର ଶୁଭାଶୁଭ ମତେ କହିବ କିଏ?
କିଏ କହିବ?
କିଏ?
କନିଷ୍ଠ ପାଣ୍ଡବ ବୋଇଲେ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଯିଏ ସବୁଠାରୁ କନିଷ୍ଠ ବା ସାନ,
ବେ
ହେଲା ହେଲା।
ସାନ ଭାଇ ମନ୍ତ୍ରୀ ସହଦେବଙ୍କୁ ଡାକି ପଚାରିଲେ କୃଷ୍ଣ, ହେ ସହଦେବ,
ହେ ସହଦେବ।
କାହିଁକି ଲଞ୍ଜା ତାରା ପୃଥିବୀ ପୃଷ୍ଠକୁ ଆସିଲା? ତମେ ଟିକେ ଆଙ୍ଗୁଠି ରେଖାକୁ ଗଣନା କରି କରି ମତେ କୁହ।
ହଁ ହଁ।
ବେ।
ତେଣୁ ଆଙ୍ଗୁଠି ରେଖା ଚାହିଁ ଚାହିଁ
ହେଲା।
ଗାନ୍ଧୀ ନାଇଁ
କାନ୍ଦି ବୋଇଲେ ନାଇଁ ନାଇଁ।
ବାସେ ବାସେ।
ନାଇଁ।
ଆଙ୍ଗୁଠିର ରେଖାକୁ ଗଣନା କରି ସହଦେବ ମନା କଲେ, ପ୍ରଭୁ
ପ୍ରଭୁ।
ବେ
ଯାହାକୁ ଆପଣ ଲଞ୍ଜା ତାରା ବୋଲି ମନ ଭିତରେ ବିଚାର କରୁଛନ୍ତି,
ହଁ
ହଁ
ପ୍ରଭୁ ସେ ଲଞ୍ଜା ତାରା ନୁହେଁ, ଇଏ ହଉଛି ସ୍ୱର୍ଗପୁରର ରୋହିଣୀ ସୁନ୍ଦରୀ।
ରୋହିଣୀ ସୁନ୍ଦରୀ।
ବେ
କାହିଁକି ଆସିଛି
କଣ ପାଇଁ?
କାହିଁକି?
ନା ଆମ ଅଭିମନ୍ୟୁକୁ ଆମ ଠାରୁ ଛଡେଇ ନେଇ ଚାଲିଯିବା ପାଇଁ।
ହଁ।
ଏ ରୋହିଣୀ ସୁନ୍ଦରୀ ପ୍ରଭୁ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲାଇ ଆସିଛି।
ଏ
ଯଦି ରାଜ୍ୟ ସିଂହାସନ ପାଇଁ,
ହଁ ହଁ।
ହେଲା।
ଧନ ସମ୍ପତ୍ତି ପାଇଁ
ବେ
ବାବା।
ଆମେ ପୁଅ ମାନଙ୍କୁ ପ୍ରଭୁ ହରେଇ ଦେବା,
ବେ।
ହଁ ହଁ।
ତାହେଲେ ଯୁଦ୍ଧ କରି କିଛି ଲାଭ ନାହିଁ।
ନାଇଁ ନାଇଁ।
ହେଲା ହେଲା।
କହିଲା କି ପ୍ରୟୋଜନ
ବାବା ବାବା।
ନୟ ସମର
ହଁ।
ତୁ କେବଳ ଜନ୍ମ ହେତ
ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ କାଳେ କିମ୍ବା ଡରି।
ହେ ମରଣ କାଳେ କି ପାଣ୍ଡରେ, ହେ ମରଣ କାଳେ କି ପାଣ୍ଡରେ।
ହେ ସହଦେବ, ସଂସାରରେ ଯିଏ ଜନ୍ମ ହୁଏ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ମରେ।
ବେ ହଁ ହଁ।
ବେଶ।
ପଲ୍ଲୀ କବି ନନ୍ଦକିଶୋର ବଳ ଆଜ୍ଞା କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଜୀବନ ପ୍ରଦୀପ ଇଏ ଜଳୁଥାଏ ସିନା,
ହଁ, ଜୀବନ
ଆବନ ପ୍ରଦୀପ ଜଳୁଥାଏ ସିନା,
ଏବେ ଆୟୁଷ ତୈଳ ଥିବା ଯାଏ,
ଆୟା
ଆୟୁଷୟ ଥିବା ଯାଏ,
ଏବେ
ଆୟୁଷୟ ଥିବା ଯାଏ, ଆରେ ଭୋଲା ଆୟୁଷୟ ଥିବା ଯାଏ, ଆୟୁଷୟ ଥିବା ଯାଏ,
ତାକୁ ହନଉଛ କି?
ପ୍ରଭୁ ଆୟୁଷ ତୈଳ ଦେବେ ନିଶେଷ
ସୀତା ହୁଏ
ଆୟୁଷୟ ଦେବେ ନିଷେଧିତ ହୁଏ,
ଦେବେ
ଆହା ନିର୍ବାଣ ସେ ହୋଇ,
ଯାଏ
ଆହା ନିର୍ବାଣ।
ନିର୍ବାଣ ସେ ହୋଇ ଯାଏ।
ହେ ସହଦେବ, ଆମ ସମସ୍ତଙ୍କର ଜୀବନ ରୂପକ ଗୋଟିଏ ପ୍ରଦୀପ ବା ଦୀପଟିଏ ଜଳିବ।
ଜଳିବ ଜଳିବ।
ହେଲା।
କେତେ ସମୟ ପର୍ଯ୍ୟନ୍ତ
କେତେ ସମୟ?
କେତେ ସମୟ?
ନା ଜୀବନ ରୂପକ ଦୀପ ଭିତରେ ଯେତେ ପର୍ଯ୍ୟନ୍ତ ଆୟୁଷ ରୂପକ ତେଲଟା ପରିପୂର୍ଣ୍ଣ ହେଇଅଛି
ହଁ,
ହଁ
ସେତେ ପର୍ଯ୍ୟନ୍ତ ଦୀପଟା ଜଳିବ।
ବେଶ।
ଯୋଉଦିନ
ହଁ।
ବିଧିନଂ ଲଲାଟ ଲିଖିତଂ ଧନ ମାର୍ଜିତମ କହ କ୍ଷମ।
କ୍ଷମା
ନୀତିବାଣୀ ଆଜ୍ଞା କହିଲେ ବିଧାତା କର୍ମରେ ଯାହା ଲେଖିଛି କର୍ମେ ଯା ଲିଖିତଂ ଧାତା ଷଷ୍ଠୀ ଜାଗର ବାସରେ ନ ହରି ଶଙ୍କର ବ୍ରହ୍ମା ନିୟତି କି ବାଧ୍ୟତେ।
ହେଲା। ବେଶ। ହେଲା ହେଲା।
ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କିମ୍।
ବେଶ।
ଯେତେବେଳେ ଆଜ୍ଞା ବସନ୍ତ ଋତୁ ଏ ଧରାବକ୍ଷକୁ ଆସେ,
ହଁ ହଁ,
ହେଲା।
ରସକଲ୍ଲୋଳ କାବ୍ୟର ରଚୟିତା ଦୀନକୃଷ୍ଣ ଦାସ ଆଜ୍ଞା ପଦଟିଏ କହିଲେ,
ଆଚ୍ଛା, କଣ କହିଲେ?
କଣ କହିଲେ?
ବସନ୍ତ ଋତୁ ଚୌଧୁରୀ ବାବୁ ପୃଥିବୀ ପୃଷ୍ଠକୁ ଆସିଲେ ପୃଥିବୀଟା କେମିତି ଦେଖାଯାଏ?
କାଉଡୁ ବାଉଡୁ କଲେ। ହେଲା। କେମିତିକା?
କେମିତି?
କହିଲେ ଇଏ କୁସୁମ ସମୟ,
ଇଏ
ଇଏ ହୋଇଲା ଉଦୟ, ଆହା ଦକ୍ଷିଣା ପବନ ବହିଲା।
ବାବା।
ଆରେ ଦକ୍ଷିଣା ପବନ ବହିଲା ରେ ବୋଲା, ଦକ୍ଷିଣା ପବନ ବହିଲା।
ଏବେ କାମଦେବ ଦୂତ ହୋଇ ମହାମତ,
କାମଦେବ ଦୂତ ହୋଇ ମହାମତ।
ଏବେ ପଞ୍ଚମ ସ୍ୱରରେ ଗାଇଲା, ଏବେ କନ୍ଦର୍ପ ଆହା ଦର୍ପ ହୋଇଲା,
ବାବା କନ୍ଦର୍ପ
ଦର୍ପ ହୋଇଲା।
ଇଲା
ହୟ କୁସୁମ ବିଶିଖ
ହୟ କରିବା କୁଲଖ,
କୁସୁମ ବେଲାକ
ହୟ କରିବା କୁଲଖ।
ଆହା କାମି କାମିନୀ ରେ ଭୟ,
ବାବା କନ୍ଦର୍ପ।
ଆହା ଦର୍ପ ହୋଇଲା,
ଲାୟ
ଆହା କନ୍ଦର୍ପ ଦର୍ପ ହୋଇଲା ଅତିଶୟ।
ତରଗଡ଼ ତିନ ଦାକ ଏ ଯା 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 ସେଇ ତା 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 ତା। ଓହୋ, ତାରି ଖଟ ଝାନା ଖଟ କେଟା ଖେନ୍ଦୁଳି ଖଟ ତରଗଡ଼ ତିନ ଦାକ ସେଇ ତାରି ଖଟ ଝାନା ଖଟ କେଟା ଖେନ୍ଦୁଳି ଖଟ। ଏହେ ତାରଗଡ଼ ତିନି ତିନି ତରଗଡ଼ ତିନି ଦାও ତରଗଡ଼ ତିନି ତା ଖେଟି କେଟେ ତିନି ତା ଖେଟା କେଟେ ତାକା ତା କେଟେ ତାକା ତା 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 ଖେଟ। ଏହେ ତରଗଡ଼ ତିନି ଦାও ଖେଟା କେଟେ ତାକା ତା କେଟେ ତାକା ତା ତା କେଟେ ତିନି ତା କେଟେ ତିନି ତିନି ତା ଓ ହୋ ହୋ କେଟେ କେଟେ ତିନି ତା ତିନି ତରଗଡ଼ ତିନି ତା ଖେଟା
ଏ
ତିନି ତା ଖେଟା ତିନି ତରଗଡ଼ ଦାଇ ଆ ତା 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 ବାବା। ଏ ଏ ତାଇ
ହରି ହେ।
ତେଣୁ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ଦୟା କର ଦୟାମୟୀ, ଦୟା ସାଗରେ ଏ ଦୟା କର ଦୟାମୟୀ, ଏ ଦୟା ନ କରିଲେ ମାଲୋ, ହେ ଦୟା ନ କରିଲେ ହେ ମାଲୋ, ଯାଉ ଅଛେ ସହେ।
ବାବା ବାବା।
ଦୟା କର ଦୟାମୟୀ, ଦୟା ସାଗରେ ଦୟା କର ଦୟାମୟୀ, ଦୟା ନ କରିଲେ ମାଲୋ,
ଓ
ଦୟା ନ କରିଲେ ମାଲୋ, ଯାओ ଅଛେ ସହେ ମା। ଦୟା
ଦୟା କର ଦୟାମୟୀ, ଦୟା ସାଗରେ ଦୟା କର ଦୟାମୟୀ।
ଦେଇ ଦେଲେ ଟିକେ ଇନ୍ଦୁ ଶୁଖି ଯିବ ନାହିଁ ସିନ୍ଧୁ ମା,
ମା ଦେଇ ଦେଲେ ଟିକେ ଇନ୍ଦୁ ଶୁଖି ଯିବା ନାହିଁ ବିନ୍ଦୁ।
ଶୁଖି ଯିବ ଦେଲେ କରୁଣା ଭଣ୍ଡାର,
ଆହା ଦେଲେ କରୁଣା ଭଣ୍ଡାର,
ସରି ଯିବନି ମା ତୋର ମା।
ଦୟା କର ଦୟାମୟୀ, ଦୟା ସାଗରୀ ଦୟା କର ଦୟାମୟୀ।
ଦୟା ମିଳୁ କି ନ ମିଳୁ ବର, ଡାକୁଛି ମା ବାରମ୍ବାର ମା,
ମା ମିଳୁ କି ନ ମିଳୁ ମୋର, ଡାକୁଛି ମା ବାର ବାର।
ମିଳୁ ବର ଡାକୁଛି ମାର ବା କି ତାର,
ଆହା ମାର ବାକି ବାତାର,
କରିଦିଅ ନାହିଁ ପରମା।
ଦୟା କର ଦୟାମୟୀ, ଦୟା ସାଗରେ ଦୟା କର ଦୟାମୟୀ।
ଦୟା ନ କରିଲେ ମାଲ
ଆହା ଦୟା ନ କରିଲେ ମା,
ଆଲୋ
ଯାଉ ଅଛି ଶହେ ଦୟା
ଆହା
ଦୟା କର ଦୟା ମଇ,
ଆହା
ଆଶା
ସାଗରୀ
ଦୟା କର ଦୟା ମଇ।
ମାଲୋ ମଙ୍ଗଳା ମା ଆଶିଷକୁ ତୋର ଦୟା ମା ମା
ଆହା ମାଲୋକା କାଳିକା ମା ଆଶ୍ରିତାକୁ ତୋର ଦୟା
ଆ ପାପ ପକେ ହେଲେ
ପାପ ପଙ୍କେ ହେଲି ଲୀନ।
ଆର ଖଟେ କି ଚହ ମା ଦୟା କର ଦୟା ମହି ଦୟା ସାଗରେ ଦୟା କର ଦୟା ମୟୀ ଦୟା ନ କରିଲେ ମାଲ ଦୟା ନ କରିଲେ ମାଲ ଯାओ ଅଛେ ଶହେ ମା ଦୟା କର ଦୟା ମୟୀ ଦୟା ସାଗରେ ଦୟା କର ଦୟା ମୟୀ ଦୟା ସାଗରେ ଏ ଦୟା କର ଦୟା ମୟୀ।
ଆହା, ତେଣୁ ଏ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ମଙ୍ଗୁଳି ବାବୁ ଯାଇକି ଚୌଧୁରୀ ବାବୁ ତମର 50 ଟଙ୍କା ମୋ ଥରେ ଅଛି ହେଲା।
ହେଲା ହେଲା
ବାୟକ ବାବୁଙ୍କୁ 50, ଗାୟିକା ମହୋଦୟଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହେ ହେ
ଆଉ ବାପା ଜଣକ ମୋର 10ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ପୀଠାଧୀଶ ଚୈତନ୍ୟ ଠାକୁର
ହେଲା
ହଁ
ମା ଶ୍ୟାମାକାଳୀ ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ମୁଖ ସରସିଜ୍ୟ ମଧ୍ୟ ଭାରତୀ ଭାବଯୁକ୍ତା ପ୍ରସରତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ନ ଚଳତୁ ତବ ଚେତଃ ପାଦ
ହଁ
ପାଦ ପଦ୍ମେନ ମୁରାରୀ।
ପଦ୍ମେନ।
ମାରି
ମଙ୍ଗୁଳି ବାବୁଙ୍କର ମଙ୍ଗଳ କରି ବାପାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଆଗନ୍ତୁକ ଭକ୍ତ ଅତିଥି ଅଭ୍ୟାଗତ ମାନଙ୍କର ମଙ୍ଗଳ କରି ଅନୁଷ୍ଠାନର ସମସ୍ତ ଅର୍ଥଦାତା ଶ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ଯେମିତି ପ୍ରତିବର୍ଷ ଚାଲିଛି ପ୍ରଭୁ ଦରବାର ଭିତରେ ମାଙ୍କ ଦରବାର ଭିତରେ ଲୀଳା, ଏହିପରି ଲୀଳା ଲାଗି ଥାଉ ସରପେ ବୋଲ ଆନନ୍ଦେ ଏକବାର ହରି ହରି।
ହେଲା ହେଲା ବାବା ହେଲା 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 ହରି ହରି ବୋଲ ରେ।
ଚୌଧୁରୀ ବାବୁ କଣ ଲକ୍ଷ୍ୟ କଲ?
ଆଜ୍ଞା
ହରିବୋଲ ଏଇ ଖଣ୍ଡକ ବାପା ତକ ଦେଲା, ପଛପଟେ ଯୋଉତକ ଠିଆ ହେଇଛନ୍ତି କୌଣସି ଲୋକ କେହି ହାତ ଟେକିକି ଦେଇନାହାନ୍ତି।
କାଇଁ ସାରେ ଶୀତ ଦିନେ ଉଷୁମ ଛାଡିବନି ହରିବୋଲ ଦେଲେ?
ର ମୁଁ କହିବାରୁ ଆଜ୍ଞା ହସିଲେ ତ ଆଉ ମୋର ଭୁଲ ହଉଛି ଆଜ୍ଞା। ଆମେ ଯେଇତକ ବସିଛୁ କୀର୍ତ୍ତନିଆ ମିଶିକି ହରିବୋଲ କହିଲୁ, ଆପଣ ମାନେ କହିଲେ କଣ ଆମେ ବ୍ରହ୍ମଗିରି ପଟକୁ ହରିବୋଲ ନେଇକି ପଳେଇବୁ ନା ସର୍ଟ ହବ ଆପଣଙ୍କ ଆଡେ?
ଆଉ ଟିକେ ଆଡ଼ିକି ଦଉନ।
କହିଲେ ଇଏ ହରିବୋଲ ହୁଳା ହୁଳି ଯେତେ ଦୂର ଯାଏ ହୋ,
ଆୟା
ଯେତେ ଦୂର ଯାଏ, ଯେତେ ଦୂର ଯାଏ ଭଲା, ଯେତେ ଦୂର ଯାଏ, ଯେତେ ଦୂର ଯାଏ,
ଇଏ ଗୋ ହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ହୋ।
ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ ଭଲା, ଛାଡ଼ିଣ ପଳାଏ, ଛାଡ଼ିଣ ପଳାଏ।
ଥରୁଟିଏ ବାପା ମାନେ ହରିବୋଲ ବୋଲି କହିଦେଲେ, ଥରୁଟିଏ ମା ମାନେ ମୋର ହୁଳହୁଳି ଦେଇଦେଲେ କଣ ହବ ନା ଆମ ପାଖରେ ଯେତିକି ପାପ ଅଛି ହରିବୋଲ ବୋଲି କହିଲେ ଆଜ୍ଞା ସେ ପାପ ଆମକୁ ଛାଡିକି ଗଲା।
ହଁ, କଣ ହବ ବେ? ହଁ ବେ, ହଁ ହଁ
ଯଦି ପାପ ଗଲା ସେ ପୁଣି କୋଉଠି ଗୋଟେ ରହିବ ନା। ଯିଏ ହରିବୋଲ କହିଲା ତାଙ୍କଠୁ ପାପ ଗଲା, ଯୋଉ ବାବୁ ମାନେ ନ ଦେଇକି ସବୁ ହାତ ଗୋଡକୁ ଜାକି ଜୁକିକିରି ଠିଆ ହେଲେ ପାପ ସବୁତକ ସେଇଠିକି ଗଲା।
ବେ, ତାଙ୍କରି ପାଖରେ ରହିଗଲା। ହଁ,
ଯିଏ ଦବା କଥା ଏଇଠି ପାପ ଛାଡିକି ଯାଆନ୍ତୁ, ଯିଏ ନବା କଥା ହାଇୱାରେ ଟ୍ରକରେ ଲୋଡ କରିକି ନିଅନ୍ତୁ।
ବସ୍ତାରେ ବସ୍ତାରେ।
ହଉ ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବୀର ଦରବାର ଗୋଟି ପଡିବ ଉଛୁଳି, ଅନୁଷ୍ଠାନର ମଙ୍ଗଳ କରିବା ପ୍ରଭୁ ବନମାଳୀ ସର୍ବେ ବୋଲ ଆନନ୍ଦେ କବାର।
ହଁ, ବୋଲ ଆନନ୍ଦ ଏକ ବାର, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ହୁଳହୁଳି ମା ମାନଙ୍କ ସଂଖ୍ୟା କମ, ମା ମାନେ ଦେଖିଲେ
ସାରେ ଡାକିଦିଅ, ମୁଁ ପଢିପାରୁନି।
କିଛି ଲେଖା ନୁହଁ। ଚା ନିଅ,
ଗୋପାଳପୁର ଗୋଦାବରୀଶ ମହାପାତ୍ର ବଘେଇ ଛକ ଘଟସୂତ୍ର ଅଫିସ ଏ ଗାୟକଙ୍କର ଗାଇବା ବୁଝେଇବା ଏବଂ ଅଭିନୟରେ ଖୁସି ହୋଇ 32 rupees, କଣ କିଅ, 32 rupees ପ୍ରଦାନ କରିଛନ୍ତି। 32 rupees। ଓ 22 ଲେଖିଥିଲେ କଣ ହେଇନଥାନ୍ତା? ନାଇଁ, 32, 32। ହଉ, ପ୍ରଦାନ କରିଛନ୍ତି। ଆଉ ନମ୍ବରଟା ତାଙ୍କର ଦେଇଛନ୍ତି, ମୁଁ କଥା ହେବି ବୋଲି ଧର। ହଉ, ତେଣୁ କଣ କହିଲେ ଆଜ୍ଞା? କୃଷ୍ଣ ହେ ପୀଠାଧୀଶ ଚୈତନ୍ୟ ଠାକୁର ଭଗବାନ କୃଷ୍ଣ ନା ଆକର୍ଷତ ଇତି ଜହ ସହ କୃଷ୍ଣ।
ଚା ପିଇବେନି?
ବେ
ଯିଏ ନିଜର ପାପ ତାପକୁ, ମୁଁ ଯୋଉଠିକି ଗଲେ ତ ଖାଲି କହୁଛନ୍ତି ଏଇ କୃଷ୍ଣ ହେ ଗା। ଆଉ ସେଇଠୁ ସୋସିଆଲ ମିଡିଆ ବାଲା କହିବେ ଆଉ କଣ କିଛି ଗୀତ ଜାଣିନାହାନ୍ତି, ଗୋଟିଏ ଗୀତକୁ 50 ଥର ବୋଲୁଛନ୍ତି।
ହଁ ଯେ ସାର୍।
ହଉ, ଅଭିରାମ ପରମହଂସ ପଦୁଟିଏ କହିଲେ, କହିଲେ କୃଷ୍ଣ ହେ
କଣ କହିଲେ?
ଏ
କୃଷ୍ଣ
ହଁ
ପ୍ରଭୁ ତୁମେ ନରକେଶରୀ,
ହି
କୃଷ୍ଣ ହେ କୃଷ୍ଣ
ବାବା
ହଁ
ତୁମେ ନରକେଶରୀ,
ସାରି
ରେ
ପ୍ରଭୁ କେ ଜାଣି ପାରିବ ମାୟା,
ଆ
ଆହା କେ ଜାଣି ପାରିବ ମାୟା
ଆ
ତୁମରି,
ହି
କୃଷ୍ଣ ହେ କୃଷ୍ଣ
ଯା ଯା ହଁ ତୁମେ ନରକେଶରୀ
ତୁମେ ନର,
କୃଷ୍ଣ
କୃଷ୍ଣ ହେ କୃଷ୍ଣ,
କୃଷ୍ଣ ତୁମେ ନରକେଶରୀ କୃଷ୍ଣ
ନରକେଶରୀ କୃଷ୍ଣ ହେ କୃଷ୍ଣ,
କୃଷ୍ଣ ତୁମେ ନରକେଶରୀ।
ଆହା କେ ଜାଣି ପାରିବ ମାୟା
କେ ଜାଣି ପାରିବ ମାୟା?
କେ ଜାଣି
ତୁମରି,
କୃଷ୍ଣ
କୃଷ୍ଣ ହେ
କୃଷ୍ଣ ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ,
ଗୁଣିଆ
ଗୁଣିଆ ରୂପରେ ତୁମେ ଝାଡୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ପ୍ରଭୁ ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ,
ଆହା ଗୁଣିଆ ରୂପରେ ତୁମେ ଝାଡୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବ ଭାବରେ ରହିଅଛ ପୁରୀ,
ସର୍ବ ଭାବରେ ରହିଅଛ ପୁରୀ,
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ,
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ପ୍ରଭୁ କେ ଜାଣି ପାରିବ ମାୟା, କେ ଜାଣି
କେ ଜାଣି ପାରିବ ମାୟା।
ତୁମରି।
କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
ଏବେ ଭାବେ କହଇ ଅଭିରାମ ବାଇ, ଭାବିଲେ ମହତରେ କିଛି ନାହିଁ,
ଆହା ଭାବିଲେ ମହତରେ କିଛି ନାହିଁ, ଭାବିଲେ ମହତରେ କିଛି ନାହିଁ,
ଭାବିଲେ ନାହିଁ ସୂତ୍ରେ ଆଇନ ପାସ ମୋହରେ।
ପ୍ରଭୁ କେ ଜାଣି ପାରିବ ମାୟା
କେ ଜାଣି ପାରିବ ମାୟା?
ତୁମରି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ତେଣୁ ଯେତେବେଳେ ସେଇ ଭଗବାନ କୃଷ୍ଣ ବୁଝେଇଲେ ସହଦେବ, ଶାସ୍ତ୍ର କହିଛି ବିଧାତା ଯାହା କର୍ମରେ ଯାହା ଲେଖେ ତାକୁ ଆମେ କେହି ବଦଳେଇ ପାରିବା ନାହିଁ।
ହଁ ହଁ, କେହି ହେଲା ନ କରିପାରିବା ନାହିଁ।
ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କିମ୍।
ବେଶ ବେଶ ଆଜ୍ଞା, ହେଲା
ଚୌଧୁରୀ ବାବୁ, ବସନ୍ତ ଋତୁ ଆସିଲେ ସବୁ ଗଛ ମାନଙ୍କରେ ଆଜ୍ଞା ପତ୍ର ହୁଏ, ସବୁ ଗଛ ପଲ୍ଲବିତ ହୁଏ, ଫୁଲ ଫୁଟେ,
ପତ୍ର ହୁଏ,
ବେ
ହେଲା
ଫଳ ହୁଏ।
ହଁ
ହଁ ହେ
ବସନ୍ତ ଋତୁ ଆସିଲେ ଯେମିତି ଆଜ୍ଞା ସବୁ ଗଛରେ ପତ୍ର ହୁଏ,
ହଁ
ହଁ ହଁ,
କିନ୍ତୁ ବାଉଁଶ ଗଛ ଏମିତି ଗୋଟିଏ ଗଛ ଯିଏ ବସନ୍ତ ଋତୁରେ ପତ୍ର ଝଡ଼ା ଦବ,
ବାସେ ବାସେ,
ହଁ
ସେଇଟା କଣ ଆଜ୍ଞା ବସନ୍ତ ଋତୁର ଦୋଷ?
ନା ନା ନା,
ସେଟା ବାଉଁଶ ଗଛର ବାପା କର୍ମ ଦୋଷ, ତା କର୍ମର ଅଛି, ସେ ବସନ୍ତ ଋତୁରେ ପତ୍ର ଝଡ଼ା ଦବ।
ପତ୍ର ଝଡ଼ା ଦବ।
ହଁ ହଁ
ନୋଲକପ୍ୟ ବଲକତେ ଯଦିମ୍ ଦିବା ସୂର୍ଯ୍ୟସ୍ୟ କିମ୍ ଦୂଷଣଂ।
କିନ୍ତୁ ସଣହ
ଉଲୁକ କହିଲେ ପେଚା।
ବେ
ପେଚାକୁ ଆମ ସମସ୍ତଙ୍କୁ ଆଜ୍ଞା ଦିନରେ ଦିଶୁଛି, କିନ୍ତୁ ପେଚାକୁ ବାପା ମାନେ ଦିନରେ ଦିଶୁନି।
ହେ
ନା ନା
ନା ନା,
ସେଇଟା କଣ ଆମର ଇଏ ସୂର୍ଯ୍ୟଙ୍କର ଦୋଷ?
ନାଇଁ ନାଇଁ, ବାସ୍
ସେଟା ପେଚାର କର୍ମ ଦୋଷ। ପେଚାର କର୍ମର ଅଛି, ତାକୁ ଦିନରେ ଦିଶିବନି।
ନାଇଁ ନାଇଁ,
ଧାରା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣଂ।
କିନ୍ତୁ ସଣହ
ବେ
ଧାରା କଲେ ବର୍ଷା, ବର୍ଷା ଯେତେବେଳେ ହୁଏ ସମସ୍ତ ବିଶ୍ୱବାସୀଙ୍କ ମୁଖରେ ବର୍ଷା ଜଳ ପଡେ, କିନ୍ତୁ ଚାତକ ସଦା ସର୍ବଦା ଅନେଇକି ବସିଥାଏ, ତା ମୁଖରେ ବର୍ଷା ଜଳ ପଡେ ନା।
ହେଲା ହଁ ବେଶ
ହେଲା
ବଡ଼ ନା
ସେଇଟା କଣ ଆଜ୍ଞା ବର୍ଷାର ଦୋଷ?
ନାଇଁ ମା
ନା ନା
ଯତ ପୂର୍ବ ବିଧିନାଂ ଲଲାଟ ଲିଖିତଂ ତନ୍ମାର୍ଜିତମ କହ କ୍ଷମ।
ବେଶ କହ କ୍ଷମ।
ହଁ ହଁ
ଯଥା ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ କେହି ବଦଳେଇ ପାରିବେ ନା।
ବେ ଏ
ଯୋଉଥିପାଇଁ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ଆଜ୍ଞା ପଦୁଟିଏ କହିଲେ, କହିଲେ ୟା ମାନବ ଜୀବନ।
କଣ କହିଲେ?
ଇଏ
ଓଡ଼ିଶୀ କୀର୍ତ୍ତନ ପୁଅ ପଦୁଟିଏ ଓଡ଼ିଶୀ ସ୍ୱର।
ଆଚ୍ଛା, ହଁ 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 ହଁ,
କହିଲା ୟା ମାନବ ଜୀବନ ଇଏ ନୁହଁ କେବଳ,
ଆରେ ମାନବ ଜୀବନ ନୁହଁ କେବଳ
ଏବେ ବର୍ଷ ମାସ ଦିନ,
ଦଣ୍ଡ ହେ।
ଏବେ କର୍ମେ ଯିଏ ନର କର୍ମ ଏକା ତାର,
ନରକ ଆୟେ କର୍ମ ଏ ନର
ଆରେ କର୍ମ କର୍ମ ଏକାତାର
ଏବେ ଜୀବନର ମାନ।
ଦଣ୍ଡ ହେ।
ଯାହା କର୍ମର ବିଧାତା ଯାହା ଲେଖେ ତାକୁ ଆମେ କେହି ବଦଳେଇ ପାରିବା ନାହିଁ।
ବେଶ ନାଇଁ ନାଇଁ,
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଆଜ୍ଞା ପଦୁଟିଏ କହିଲେ, କହିଲେ କରଇ ଯୋ କରମ,
କଣ କହିଲେ? ହଁ ହଁ
ଇଏ କରଇ ଯୋ କରମ ପାଅ ଫଳ ସଇ, ଇଏ ନିଗମ ନୀତି ଅସହ କହ ସବ କଇ।
ଯା ହେ ହେ ହେ, ବୋଲ ରାମ ବୋଲ ରାମ ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ରାମ ଶ୍ରୀୟା ରାମ ବୋଲ ରାମ ଶ୍ରୀୟା ରାମ
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ ମୋର ଘେନା କରିବେ।
ହଁ
ସନ୍ଥ ତୁଳସୀ ଆଜ୍ଞା କହିଲେ ବିଧାତା ଯାହା କର୍ମରେ ଯାହା ଲେଖେ ତାକୁ ଚାହିଁଲେ କେହି ବଦଳେଇ ପାରିବା ନା।
ଆନ କରିପାରିବେ ନାହିଁ।
ନାଇଁ ନାଇଁ,
ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା,
କର୍ମ ସଂସାରେ ବଳବନ୍ତା, କର୍ମ ସଂସାରେ ବଳବନ୍ତା,
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ,
ଜନ୍ମ ମରଣ କର୍ମ ହେତୁ, ଜନ୍ମ ମରଣ କର୍ମ ହେତୁ,
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ବିଧାତା ଯାହା କର୍ମରେ ଯାହା ଲେଖିଛି ଆଜ୍ଞା ତାକୁ କେହି ଆମେ ବଦଳେଇ ପାରିବେ ନା।
ନାଇଁ ନାଇଁ,
ନାଇଁ ନାଇଁ,
ତେଣୁ କୃଷ୍ଣ ବୁଝେଇଲେ, କଲେ ସହଦେବ, ଯଦି ଅଭିମନ୍ୟୁର କର୍ମରେ ଏଇଆ ଲେଖା ଅଛି,
ହଁ ବେ
ହେଲା
ଚାହିଁଲେ ଆମେ କିଏ ବଦଳେଇ ପାରିବା?
ନା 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 ନା,
ତେଣୁ ଯାହା ବିପଦ ଆସୁଛି
ବେଶ
ବେ
ତାକୁ ଆମେ ମିଳିମିଶି ସମସ୍ତେ ବିପଦର ସମ୍ମୁଖୀନ କରିବା।
ବେଶ
ହଁ ହଁ
ତେଣୁ କୃଷ୍ଣ ଆଉ ସହଦେବଙ୍କର ଆଜ୍ଞା କଥୋପକଥନ ବେଳେ
ହେଲା
ବେ
ରାତ୍ରଟି ବାପା କ୍ରମାଗତ ପାହି ପାହି ଆସୁଥାଏ, ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ।
ହଁ ହଁ, ହେଲା ହେଲା
ଚୌଧୁରୀ ବାବୁ,
ହେଲା
ବେ
ଯେତେବେଳେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଲା, ରାତ୍ରଟି କ୍ରମାଗତ ବଢି ବଢି ଆସିଲା।
ହଁ ହଁ,
ଆଚ୍ଛା ଆଚ୍ଛା,
ଆସିଲା
କାହିଁକି ନା ଆଜ୍ଞା ସନ୍ଧ୍ୟା ପରେ ରାତି ହୁଏ।
ହଁ ବାସ୍, ଆଚ୍ଛା
ସେ ତ ଗାଡିରେ ତ ତେଲ ନ ପଡ଼ିଲେ ଗାଡି ଚାଲିବନି ଆଉ।
ନା
ସନ୍ଧ୍ୟା ପରେ ରାତି ହୁଏ।
ହେଲା
ରାତିଟା ବାପା କେମିତି ବଢିଲା?
କେମିତି?
ଆଚ୍ଛା, ରାତିଟା ସାରା କେମିତିକା ବଢିଲା?
ରାତ୍ରଟି କ୍ରମାଗତ ଆଜ୍ଞା ବଢି ବଢି ଆସିଲା।
ହଁ,
ବେ
କେମିତି ବଢିଲା?
କେମିତି?
ଆପଣ ମାନଙ୍କର କବି ପଠାଣି ଘଡେଇ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କଣ କହିଲେ?
କହିଲେ ଇଏ ନିଶି ନିଶବଦ କାଳ,
ନିଶି ଶବଦ କାଳ
ନିଶିନି ଶବଦ କାଳ, ନିଶିନି
ନିଶି ସୁରତ କାଳ ହୋ,
ଓ ନିଶି ଶାଶୁରତ
ନିଶି ସୁରତ କାଳ,
ଏବେ ନିଶି ଭାବୁ କର କର ମୁକୁର କାଳ,
ଆୟା ମୁକୁର କାଳରେ ଭୋଲା ମକର କାଳ,
ଏବେ ନିଶି ଚୌରେ ପ୍ରିୟ କାଳ ହୋ,
ନିଶି ଚୌରେ ପ୍ରିୟ କାଳ,
ନିଶି ଖଚୁଆସ କାଳ,
ନିଶି ରଜ କାଳ,
ଏ ନିଶି ବିଦ୍ୟା ବିଶାରଦେ ବହର କାଳ,
ଆୟ ବରଦ କାଳରେ ଭୋଲା ବରଦ କାଳ,
ନିଶି ପଥିକ ବିକାଳ,
ନିଶିତ ପରିକ କାଳ,
ନିଶି ପଥିକ ବିକାଳ,
ନିଶିତ ପରିକ କାଳ,
ପଥିକ ଏବେ ନିଶିରତା ତାଣ୍ଡବଙ୍କ କି ମହାକାଳ।
ଆକି ମହାକାଳରେ ଭୋଲା କେ ମହାକାଳ।
ରାତ୍ରଟି ବାପା କ୍ରମାଗତ ବଢି ବଢି ଆସୁଥାଏ।
ହେ
ନିଶି ନିଶବଦ କଲେ ରାତିଟା ହଉଛି ନିଶବଦ ସୁନସାନ ସମୟ।
ହଁ ହଁ,
ଇଏ ସୁନସାନ ସମୟରେ ବାପା ରାତିଟା ଚୋରମାନଙ୍କ ପାଇଁ ଉପଯୁକ୍ତ ସମୟ।
ହେଲା ହେଲା,
ଏହିପରି ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସିଲା, ଆପଣ ମାନଙ୍କର ଗଙ୍ଗାଧର ମେହେର ପ୍ରକୃତି କବି ସ୍ୱଭାବ କବି ସୁନ୍ଦର ପଦଟିଏ କୁହନ୍ତି।
ହଁ ହଁ,
କଣ କହିଲେ?
କଣ କହିଲେ?
କହିଲେ ଇଏ ନଗରରେ କ୍ରମେ ଇଏ ରୁଦ୍ଧ ହୋଇଗଲା,
ଆୟ ନଗରରେ କ୍ରମେ ବୃଦ୍ଧ ହୋଇଗଲା,
ଆରେ ନଗରରେ କ୍ରମେ ବୃଦ୍ଧ ହୋଇଗଲା, ବୃଦ୍ଧ ହୋଇଗଲା,
ବୃଦ୍ଧ ହୋଇଗଲା,
ଗୃହମାନଙ୍କର ବାଟ
ଧୀରେ ହୋ ଗୃହ
ଏବେ ନିଦ୍ରା ସେହି ମତେ ପକାଇ ଆଣିଲା,
ଆୟ ନିଦ୍ରା
ନିଦ୍ରା ସେହି ମତେ ପକାଇ ଆଣିଲା,
ପକାଇ
ତାହା ମାନବ ନେତ୍ର କବାଟ,
ଧୀରେ ହୋ
ତାହା
ମାନବ ନେତ୍ର କବାଟ,
ମାନବ ନେତ୍ର କବାଟ।
ନଗରରେ ବାପା ଯେତେବେଳେ ଯାହା ଯାହାର ଦ୍ୱାର କବାଟ ବନ୍ଦ ହେଲା, ଏହିପରି ସୁନସାନ ସମୟରେ ରାତ୍ରଟି ବାପା ଯେତେବେଳେ କ୍ରମାଗତ ବଢିଲା, ରାତିଟା ବଢିବା ସମୟରେ ଦିନରେ ଆଜ୍ଞା ଆମେ ସମସ୍ତେ କର୍ମକ୍ଷେତ୍ରରେ କର୍ମ କରୁଥାଏ,
ହଁ ହଁ ହଁ
ବାସ୍,
ରାତିରେ କିଛି ସମୟ କିନ୍ତୁ ବିଶ୍ରାମ ନଉଥାଏ।
ହେଲା ହେଲା ହେଲା।
ହେଲା,
ଏମିତି ଆଜ୍ଞା ସଂସାର ଭିତରେ କିଛି ଜଣ ଅଛନ୍ତି ଯୋଉମାନଙ୍କୁ ରାତିରେ କେବେ ନିଦ ହୁଏ ନା।
ହଁ,
ସେମାନେ କିଏ କିଏ ରାତିରେ ବାପା ଶୁଅନ୍ତିନି?
କିଏ କିଏ
କିଏ କିଏ ସାରେ?
ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ପୂଜ୍ୟାସ୍ପଦ ମୋର ଜେଜେଗୁରୁ ଆଜ୍ଞା ଭ୍ରମରବର ବେହେରା ପଦଟିଏ କହିଲେ।
କଣ କହିଲେ?
ଆଚ୍ଛା,
କହିଲେ ରାତିରେ କେଉଁ କେଉଁମାନେ ଶୁଅନ୍ତିନି?
ହେଲା ହେଲା ହେଲା।
କହିଲେ ଶୟନରୁ ହେଲେ ଇଏ ବଞ୍ଚିତ କାନ କୁହା,
ହାକ ଚୁହା ସେ କାନ କୁହା ଚୁହା,
ଏବେ ଯଥା ପେଚ କବା ଦୁଡ଼ି ଶୃଗାଳ।
ରାତେ କୋ ରାତେ କୋ ରେ ରାତି କୋ କୁଆ, ରାତି କୋ କୁଆ, ରାତେ କୋ କୁଆ ରେ ରାତି କୋ କୁଆ, ରାତି କୋ କୁଆ।
ରାତିରେ ବାପା ସମସ୍ତେ ଶୋଇଲେ ମଧ୍ୟ କେଉଁ କେଉଁମାନେ ଶୁଅନ୍ତିନି?
ହଁ, ନା ନା
ହଁ ସାରେ, ରାତିରେ କୋଉ କୋଉ ମାନେ ଶୁଅନ୍ତିନି?
ଚୌଧୁରୀ ବାବୁ, ଯୋଉମାନେ କାନ କୁହା ବା ବାପା ଚୁଗୁଲିଆ ଲୋକ, ଚୁଗୁଲିଆ ଲୋକଙ୍କୁ ରାତିରେ କେବେ ନିଦ ହବ ନା?
ଆଜ୍ଞା ହେଲା ବେ। ନା ନା ସାର୍, ସେ ସବୁ ବିଶେଷ କରି ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ,
କଣ କରିବେ?
ସାର୍, ଏଇ ବଜାର ଅଛି, ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ, କଣ ଦେଖାଯିବେ ଚୁଗୁଲିଆ ମାନେ?
ବିଜେଡି ବାଲା ପଉଥିବେ କଂଗ୍ରେସ ଦୋକାନରେ, କଂଗ୍ରେସ ବାଲା ପଉଥିବେ କମ୍ୟୁନିଷ୍ଟ ଦୋକାନରେ, କମ୍ୟୁନିଷ୍ଟ ବାଲା ପଉଥିବେ ବିଜେଡି ଦୋକାନରେ।
ବେ ହଁ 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 ହଁ।
ହେଇଟି ତମେ ଆମ ପାର୍ଟି ଲୋକ ଯାଉ ଏଠି ଦୋକାନ ବଜାର ମାନେ 500 ଚଳିବନି, ନିଅ 2000 ବାଟକୁ ଆସ।
ଆଉ ହଁ
ପଇସା ନିଅ, ଆମ ଆଡେ ଭୋଟ ଦିଅ, ଏଇଆ କହୁଛ।
ହଁ ହଁ ହଁ।
ସେ ରାଜନୀତି କ୍ଷେତ୍ର ଆଡ଼ିକି ପୁଅ ଯାଆନି, ଖାଲି ଗୋଟାଳି ଉଡ଼ିବ ଏଇନା ନହେଲେ।
ନାଇଁ ସାରେ।
ଚୁଗୁଲିଆ ଲୋକଙ୍କୁ ରାତିରେ ନିଦ ହୁଏନି।
ହେଲା
ନା ନା, କାହିଁକି?
କାହିଁକି ନା ଏ ଘର କଥା ସେ ଘରେ, ସେ ଘର କଥା ଏ ଘରେ।
ହଁ,
ହେଲା।
ଚେଇଁ ଶୋଇଥବ ଯିଏ ନା ତାକୁ ଉଠେଇବ କିଏ?
ତ ଉଠେଇବ କିଏ?
ଓ ନା ନା।
ଚୁଗୁଲିଆଙ୍କୁ ନିଦ ହୁଏନି। ପେଚକ କହିଲା ଯେ କି ପେଚା,
ହଁ ହଁ।
ହଁ ହଁ।
ପେଚାକୁ ନିଦ ହୁଏନି।
ନା ନା।
ବାଦୁଡ଼ି ଶୃଗାଳ ଏପରି ସମସ୍ତଙ୍କ ଆଖିରେ ନିଦ ହେଲେ ମଧ୍ୟ ଜଣଙ୍କ ଆଖିରେ ଆଜି ବାପା ନିଦ ନାହିଁ।
ବେ ସେ ଜଣକ କିଏ?
ଆଚ୍ଛା ସାରେ, ସେ ଜଣକ କିଏ?
ସେ କିଏ
କିଏ?
କିଏ?
ନା ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧର ଯେ କି ଅଧିନାୟକ।
ହଁ ହଁ।
ହଁ।
ଦୁର୍ଯ୍ୟୋଧନ ରାତି ଯାକ ଆଜ୍ଞା ଶୋଉନି।
ହେଲା ହେଲା।
ନା ନା,
କାହିଁକି
କାହିଁକି?
କାହିଁକି?
ନା ଶୟନ କକ୍ଷରେ ଶୋଇଥିବା ଅବସ୍ଥାରେ କିଛି ଗୋଟିଏ ଦୁଃସ୍ୱପ୍ନ ଦେଖି ଯେତେବେଳେ ବାପା ଧଡ଼ପଟ ହେଇ ଉଠି ପଡ଼ିଲେ,
ହେଲା
ଏ
ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ହେଲା।
ହେଲା ହେଲା।
କ୍ରୋଧ ମିଶ୍ରିତ ସ୍ୱରରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜି ଆକ୍ଷେପ ଲାଞ୍ଛନା କରି କହୁଛନ୍ତି।
ଏଇ
କଣ ସେ କହିଲେ?
କଣ କହିଲେ?
କଣ ସେ କହିଲେ?
କହିଲେ କୁହ ଗୁରୁଦେବ, ହାସ୍ୟ କ୍ରୀଡ଼ା ଭାବ କି ଅଛି?
ଲାଭ ଆରେ କି ଅଛି, ଲାଭ ଆରେ କି ଅଛି ଲାଭ?
ଏବେ ବିଜୟୀ ପାଣ୍ଡବ ନିଧନ କୌରବ ପରିପୂର୍ଣ୍ଣ। ହେ ଗୁରୁଦେବ, କୋଉ ଦୋଷ କଲି, କୋଉ ଅପରାଧ କଲି, କେଉଁ ଦଣ୍ଡନୀୟ କାର୍ଯ୍ୟ ମୁଁ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ହଁ ହଁ ହଁ।
ହେଲା ହେଲା ହେଲା।
ମହାଭାରତ ଯୁଦ୍ଧ ଆସି ପ୍ରଥମରୁ ଆରମ୍ଭ ହେଇ ଦଶମ ଦିନ ଯୁଦ୍ଧ ସରିଲାଣି।
ବେ ହେଲା।
ହେଲେ 10 ଦିନ ଭିତରୁ 10 ଦିନ ଯାକ ମୁଁ ପରାଜୟ ସ୍ୱୀକାର କଲି, ଗୋଟେ ଦିନ ମଧ୍ୟ ଜିତି ପାରିଲିନି।
ଗୋଟାଏ ଦିନ ମୁଁ ଜିତିନି।
ନା ନା।
ଯଦି ଆପଣ ମୋ ପାଇଁ କିଛି ଚେଷ୍ଟା କରୁଛନ୍ତି,
ହଁ
ହଁ,
ଯଦି ଆପଣ ମୋ ପାଇଁ ସତ ଚେଷ୍ଟିତ,
ହେଲା।
ବେ
10 ଦିନରୁ 10 ଦିନ ନହେଲା ନାହିଁ, ମୁଁ ତ ଗୋଟେ ଦିନ ଜିତିଥାନ୍ତି ନା।
ଜିତିଥାନ୍ତି ନା।
ହଁ ହଁ।
ଏଥିରୁ ଜଣା ପଡୁଛି କଣ?
ବେ କଣ?
କଣ?
କହିଲେ ଯଦି ଏହା ଥିଲା
ହଁ।
ହେ ଗୁରୁ ତୁମ୍ଭ ମନେ, ଜାଣିଥିଲେ ଥାନ୍ତି ସାବଧାନେ।
ଏ
ଆହା, ଜାଣିଥିଲେ ଥାନ୍ତି ସାବଧାନେ,
ଆଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତେ ସାବଧାନେ।
ଜାଣିଥିଲେ ଥାନ୍ତି।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ଭୟା
ଏବେ ମୁଁ ଜାଣୁଛେ ପାଣ୍ଡବ ମାନଙ୍କୁ,
ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ, ଏବେ
କୁହ ସତ୍ୟ, ଏବେ କୁହ ସତ,
କି ଦୋଷେ ମୋ ବଂଶ
କଲହତ ଏବେ କୁହ ସତ, ଏବେ କୁହ ସତ,
ଆହା, କି ଦୋଷେ ମୋ ବଂଶ।
କେବଳ ମୋ ବଂଶ କଲହତ।
ତିନିଟା ତିନିଟା।
ଦୁଃଖର ସହିତ ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ,
ଏ ଗୁରୁଦେବ,
ହଁ,
କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ ମୁଁ କାର୍ଯ୍ୟ କଲି ଯେ
ହଁ ହଁ
ବେଶ।
ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ।
ହଁ
ଯଦି ଆପଣଙ୍କ ମନରେ ସେ ପାଣ୍ଡବ ମାନଙ୍କ ପାଇଁ ଏତେ ଭଲ ପାଇବା ଥିଲା,
ତଳିତଳାନ୍ତ କରି ପକେଇଲେ।
ହଁ।
ଆଗରୁ କାହିଁକି ମତେ କହିଲେନି?
ନା ନା।
ବାବା।
ମୁଁ ଜାଣିଥିଲେ ତ ହୁଏତ ଆପଣଙ୍କ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା କରିଥାନ୍ତି।
ହଁ ହଁ। ହେ
ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ଦୁର୍ଯ୍ୟୋଧନ ତୋ ମନରେ ମୋ ପାଇଁ ଏତେ ଛନ୍ଦ ମାୟା ଅଛି ବୋଲି ମୁଁ କେବେ ତ ସଦା ସର୍ବଦା ତୋର ସାଥ ଦେଇନଥାନ୍ତି।
ହଁ ହଁ।
ନାଇଁ ନାଇଁ।
ନାଇଁ ନାଇଁ।
କହିଲେ ତୋରି ପାଇଁ ଦିନ ରାତି ଏକାକାର କରିଦେଇଛି, ତୁ ଜିତିବୁ ବୋଲି।
ବେ ହଁ।
ଆଜି ଏତେ ବଡ ନିନ୍ଦାର ପାତ୍ର ମତେ ସଜେଇଲୁ କାହିଁକି
ହେଲା। କାହିଁକି?
କଣ ପାଇଁ ବାବା?
ନା ତୋର ଗଣ୍ଡେ ମୁଁ ଖାଉଛି ବୋଲି।
ହଁ।
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ ପରା,
କଣ
କଣ
କହିଲେ
କହିଲେ?
କହିଲେ?
ଯାହାର ଖାଇବ ତାର ନ କରିଲେ,
ହଁ।
କରିଲେ କାମ ହେ, ନ କରିଲେ କାମ, ଆହା ଦୁନିଆ କହଇ ତାକୁ ନିମକ ହାରାମ ହେ, ନିମକ ହାରାମ।
ନ କରିଲେ ନ
କହିଲେ ଦୁଇ ମୁଠା ମତେ ଅନ୍ନରେ ତୋର ପ୍ରତିପାଳିତ ହଉଛି ବୋଲି।
ମୁଁ ତୁ ଆଜି ଏତେ ବଡ କଥା ମତେ ଦୁର୍ଯ୍ୟୋଧନ କହିଲୁ।
ହଁ ହଁ।
କହିଲୁ କହିଲୁ।
କହିଲୁ।
ଠିକ ଅଛି, ମୁଁ ତୋ ନିକଟରେ ଶପଥ କରୁଛି,
ହଁ,
ହେଲା।
ଆସନ୍ତାକାଲି ଯୁଦ୍ଧରେ ତୁ ନିଶ୍ଚିତ ଜିତିବୁ।
ଜିତିବୁ ଜିତିବୁ।
ବେଶ
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ତୁ କାହା ଆଗରେ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ?
ବେଶ। ହେଲା ହେଲା।
ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି।
କଣ କହିଲେ?
ଚୌଧୁରୀ ବାବୁ, ସ୍ୱରଟା ହଉଛି ତ୍ରିପଟା।
ଆଜ୍ଞା। ବାସ୍।
ତ୍ରିପଟା ତାଳରେ କିନ୍ତୁ ଆମେ ତାକୁ ବଦଳେଇକି ଆଠ ତାଳିରେ ଗାଇବା।
ଦେଖି କେମିତିକା।
କେମିତି କହିଲେ?
କେମିତିକା?
କହିଲେ ଇଏ ଆଚାର୍ଯ୍ୟ ଭଣି ବାଣୀ
ରହିଯା ବାସନ୍ତୀ।
କହିଲେ, ମୋର ଗୁଣିକ ବିଦ୍ୱାନ ଶୁଣୁଥିବେ ଦେଇ ମନ, ସିଏ ଠିକେ ଠିକେ ଯାହା ନ୍ୟାୟମାନ କିଛି ହେବ ଆଲୋଚନା।
ବୁଲିଯା ବୁଲିଯା। ହଁ ହଁ ହଁ। ତାହା ତାହା
ମୋ ପଣ୍ଡିତ ପ୍ରବର ଶୁଣୁଥିବେ ବସି ଧୀର, ଇଏ ପ୍ରଭୁ ଦରବାରେ କୃଷ୍ଣ କଥା ଯାହା ହେବ କାରବାର।
ସେ କି ସୁନ୍ଦର
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କଲେ, ହେ ଦୁର୍ଯ୍ୟୋଧନ,
ହଁ ହଁ।
ହେ,
କହିଲେ ତୁ ଜାଣିପାରୁନୁ
ହଁ,
ହେଲା।
କାହା ଆଗରେ ଏତେ ବଡ ବଡ କଥା କହୁଛୁ।
ହେଲା।
ବେଶ।
ତ୍ରିପଟାଟାକୁ ବଦଳେଇକି ଆଠ ତାଳିରେ ଗାଇବା।
ହେଲା ହେଲା ହେଲା।
କେମିତି?
କେମିତି?
କେମିତିକା ଖାଉଲେ?
କହିଲେ ଇଏ ଆଚାର୍ଯ୍ୟ ଭଣି ବାଣୀ
ହି
ବୀରମଣି ଅଗ୍ରଣୀ।
ଆଚାର୍ଯ୍ୟ ଭରି ଭାରି ବୀରମଣି ଅଗ୍ରଣୀ।
ଆଚାର୍ଯ୍ୟ ଭଣି ବାଣୀ ବୀରମଣି
ଅଗ୍ରଣୀ ହାୟା
ଆୟା ଆଚାର୍ଯ୍ୟ ଭଣି ବୀର
ଭାରି ବୀରମଣି ଅଗ୍ରଣୀ।
ଏବେ ଅଟନ୍ତି ଗୁରୁ
ପଶୁ ପ୍ରାଣୀ ହେ ହାୟା ଅଟନ୍ତି।
ଗୁରୁ
ପଶୁ ପାରେ।
ତାହା ଜାଣି ଦ୍ରୁପଦେ ଟାଣି
ହୟା ଦରପଦା ଦେଲି ହାନି ହାୟା।
ଆୟା ଜାଣେ ତୋର ପଦା ଟାଣେ, ତୋର ପଦା ଦେଲେ ହାରେ।
ଏବେ ଜାଣି ନାହୁଁ କି ବୀରମଣି ହେ,
ନିନ୍ଦା ବାଣୀ
ତାହା ଶୁଣି ମୋ ହୃଦ ହୁଏ।
ହାରେ ନିନ୍ଦା ବାଣୀ।
ଏବେ ଚକ୍ରବିହ୍ଵ କ୍ଷଣି ରଚିବି ଗୁରୁମଣି।
ଆୟା ରଚେବେ ଗୋର ମନେ, ରଚେବେ ଗୋର ମନେ,
ହାୟା ରଚିବି ରଚିବି ଗୁରୁମଣି।
ଏବେ ପାଞ୍ଚ ପାଣ୍ଡବେ ରଣେ ଜିଣି ହେ,
ହାୟ ନିନ୍ଦା ବାଣୀ
ନିନ୍ଦା ବାଣେ
ଶୁଣି ମୋ
ହୃଦ ହୁଏ ହାରେ ନିନ୍ଦା ବାଣୀ।
କହିଲେ, ହେ ଦୁର୍ଯ୍ୟୋଧନ, ତୁ କାହା ଆଗରେ ଏତେ ବଡ କଥା କହୁଛୁ, ତୁ ଜାଣିପାରୁଛୁ ନା?
ହଁ, ବେ
ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ କ୍ରୋଧ କରି ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ଟାଣି ଟାଣି ଖଟ ଖରାରେ ବାନ୍ଧିଥିଲା,
ହେଲା। ବାସ୍।
ହଁ, ହେଲା।
ସେ ହଉଛି ଏ ଗୁରୁ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଏତେ ବଡ କଥା କହିଲୁ,
ହଁ,
ହଁ ହଁ।
ତୋ ନିକଟରେ ଶପଥ କରୁଛି, ଆସନ୍ତା କାଲି ଯୁଦ୍ଧରେ ବିଜୟର ପତାକା ତୋର ଉଡ଼ିବ।
ଉଡ଼ିବ ଉଡ଼ିବ।
ବେଶ।
ଦୁର୍ଯ୍ୟୋଧନ କଣ କଲେ?
କଣ କଲେ?
ହଁ ହଁ।
କହିଲେ, ଇଏ ହସି କୁରୁପତି ଆନନ୍ଦେ ଭାସେ, ଶୁଣ ଭୋ ଗୁରୁ
ସେ ଭାସେ ଶୁଣ ଭଗର, ସେ ଭାସେ ଶୁଣ ଭଗର,
ସେ ଭାସେ ଶୁଣ ଭଗର।
ଏବେ ସେନାପତି ଶାଢୀ ବାନ୍ଧୁଛି ଶତ୍ରୁ।
ମାରନ୍ତ ଗୋର, ଆରେ ମାରନ୍ତ ଗୋର ରେ, ମାରନ୍ତ ଜୋର, ମାରନ୍ତ ଜୋର,
ଆରେ ମାରନ୍ତ ଦୋର, ମାରନ୍ତ ଦୋର,
ହେ ମାରନ୍ତ ଜୋର ରେ, ମାରନ୍ତ ଜୋର, ମାରନ୍ତ ଜୋର।
ମାରନ୍ତ ଦୋର ରେ, ମାରନ୍ତ ଦୋର।
ଏବେ ହସି କୁରୁକୁଟ ମୁକୁଟ ବାନ୍ଧି,
ଆହା ନିଜ କରରେ ବାନ୍ଧି।
ନିଜ କରରେ ସେ ବାନ୍ଧେ, ନିଜ କରରେ
ଏବେ ବାନ୍ଧି ଦ୍ରୋଣ ମୁଣ୍ଡେ ପ୍ରଚଣ୍ଡ ଚିନ୍ତା।
ତେଜିଲା ଦୂରେ,
ଆରେ ତେଜିଲା ଦୂରରେ, ତେଜିଲା ଦୂରେ,
ତେଜିଲା ଦୂରେ ରେ, ତେଜିଲା ଦୂରେ, ତେଜିଲା ଦୂରେ, ତେଜିଲା ଦୂରେ ରେ, ତେଜିଲା ଦୂରେ, ତେଜିଲା ଦୂରେ।
ଆରେ ତେଜିଲା ଦୂରେ।
ଗୁରୁଙ୍କ ଠାରୁ ଆନନ୍ଦିତ ବାକ୍ୟ ଶୁଣି ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢୀକୁ ବାନ୍ଧି ଦେଇ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟରୁ ବିଦାୟ ନେଇ ଚାଲିଲେ।
ଆହା।
କରିଛନ୍ତି।
ହଁ ହଁ,
ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ଆୟୁ ବିଦ୍ୟା ଯଶ ବଳ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରି ଅନୁଷ୍ଠାନର ମଙ୍ଗଳ କରନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦ ଏକବାର।
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।
ଭାଇମାନେ, ଯୋଡ଼େ ଗଛରେ ପାଣି ଦେଲେ କଣ ହବ?
ଧର। ହଁ।
ନା ଜଲିଆ ଖାଇକି ମରିବ।
କାଇଁ ପାଟି କରୁଛ, ବସ। ତେଣୁ
କିରେ କାଇଁ ସାର୍ ତା କଥା ଟିକେ ବୁଝୁନ।
କଣ ବୁଝିବ? କହିବାର ଉଦ୍ଦେଶ୍ୟ, ଆରେ ଯୋଉଠିକି ଯାଉଛି ଯାଉ, ଗୋଟିଏ ଗଛରେ ମୂଳରେ ପାଣି ଦେଲେ, ମୂଳରେ ପାଣି ଦେଲେ ତମେ ସବୁ ଡାଳ ପତ୍ର ପାଇବ,
ହେଲା,
ହଁ,
ନୁହେଁ କି ଆଜ୍ଞା? ରତ୍ନାକର ବାବୁଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ, ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଉତ୍ତରାଧିକାରୀ ମାନଙ୍କୁ ଦୀର୍ଘାୟୁ କରନ୍ତୁ।
ଭଜନ
ସର୍ବେ ବୋଲ ଆନନ୍ଦ ଏକବାର।
ଏକ ବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ତମେ ବୋଲିବ ନା କଣ?
ଛାଡ଼ି ଗଲେ ଗୁଣ ମଣି।
ଏ
ଭାଇ ଟିକେ ବାସ୍ ଦେଇ କଲର କର। ଛାଡ଼ି ଗଲେ ଗୁଣ ମଣି, ସେ ତ ଝୁରି ଝୁରି ମରିବି ମୁଁ ସଜନୀ ଗୋ। ଆଉ କାହା କର ଧରିବି ମୁଁ ସଜନୀ ଗୋ। ଆଉ କାହା କର ଧରିବି ମୁଁ ସଜନୀ ଗୋ।
କାହା କର ସଜନୀ ଆଉ କାହା କର ଧରିବି ମୁଁ ସଜନୀ ଗୋ।
ଆଉ କାହା କର ଧରି ଆହା ତୁମହର ମୁଁ ତୋହର କରିବୁନି ଅନ୍ତର ଗୋ। ତୁମହର
ତୁମର ମତହର କରିବୁ ନିଅନ୍ତର,
ଆହା ତୁମହର ମୁଁ ତୋହର କରିବୁନି ଅନ୍ତର। ତୁମହର ମୁଁ ତୋହର
ତୁମର ମୁତହର କରିବୁ ନିଅନ୍ତର,
ଆହା ତୁମହର ମୁଁ ତୋହର କରିବୁନି ଅନ୍ତର।
ତୁମର ମୁତହର କରିବୁ ନିଅନ୍ତର।
ଆହା ମାରୁଅଛି ପଞ୍ଚଶର।
ମାରୁଅଛି ପଞ୍ଚଶର,
ମାରୁଅଛି ପଞ୍ଚଶର ଗୋ।
ମାରୁଅଛି ପଞ୍ଚଶର।
ଦହୁ ଅଛି ଶରୀର
ସଜନୀ ଗୋ, ଆଉ କାହା କର ଧରିବି ମୁଁ ସଜନୀ ଗୋ।
ସଜନୀ। ଆହା କି ସୁନ୍ଦର ଲଲାଟ ପଡୁଆ ଆଲୋଟ ଗୋ। କି ସୁନ୍ଦର,
ସୁନ୍ଦର ଲଲାଟ ପଡୁଅଛି ଆଲଟ,
କି ସୁନ୍ଦର ଲଲାଟ ପଡୁଅଛି ଆଲଟ। କି ସୁନ୍ଦର
କି ସୁନ୍ଦର ଲଲାଟ ପଡୁଅଛି ଆଲଟ।
ଆହା ଗଜ ଦନ୍ତ ପଲଙ୍କରେ।
ଆହା ଗଜ ଦନ୍ତ ପଲଙ୍କରେ,
ଆହା ଗଜ ଦନ୍ତ ପଲଙ୍କରେ।
ଗଜ ଦନ୍ତ ପଲଙ୍କରେ,
ଆହା ଗଜ ଦନ୍ତ ପଲଙ୍କରେ।
ଗଜ ଦନ୍ତ ପଲଙ୍କରେ।
ଆଉ ନ ହୋଇବ ଭେଟ
ସଜନୀ
ସଜନୀ ଗୋ।
ଆଉ କାହା କର ଧରିବି ମୁଁ ସଜନୀ
ଆଉ କାହା ରସବତୀ ରସିବେ କାନ୍ତ କୋଳେ ବସିବେ ଗୋ
ରସବତୀ ରସିବେ କାନ୍ତ କୋଳେ ବସିବ।
ରସବତୀ ରସିବେ କାନ୍ତ କୋଳେ ବସିବେ
ରସବତୀ ରସିବେ କାନ୍ତ କୋଳେ ବସିବେ।
ରସବତୀ ରସିବ କାନ୍ତ କୋଳେ ବସିବ
ରସବତୀ ରସିବ କାନ୍ତ କୋଳେ ବସିବ।
ଆହା ଭଣେ ଉପେନ୍ଦ୍ର ଭଞ୍ଜ ଆହା
ଆପଣେ ଉପେନ୍ଦ୍ର ଭଞ୍ଜ।
ଚାରି ଚକ୍ଷୁ ମିଶିବ ସଜନୀ
ଗୋ, ଆଉ କାହା କର ଧରିବେ ମୋ ସଜନୀ ଗୋ।
ଆହା ଛାଡ଼ି ଗଲେ ଗୁଣମଣି,
ଗଲେ ଗୁଣ ଛାଡ଼ି ଗଲେ ଗୁଣ ମଣି।
ଆହା ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣ ମଣି।
ଆହା ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣ ମଣି।
ଝୁରି ଝୁରି ମରିବ
ସଜନୀ ଗୋ, ଆଉ କାହା କର ଧରିବି ମୋ ସଜ।
ସଜନୀ ଗୋ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ହଁ।
ଯେତେବେଳେ ଆଜି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଆନନ୍ଦିତ ହୋଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ଆଜ୍ଞା ସେନାପତି ଶାଢ଼ୀଟିକୁ ବାନ୍ଧି ଦେଇଛନ୍ତି।
ହେଲା।
ଦୁର୍ଯ୍ୟୋଧନ ଯେତେବେଳେ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ବାପା ସେନାପତି ଶାଢ଼ୀକୁ ବନ୍ଧନ କରି ଗୁରୁ ଦ୍ରୋଣଙ୍କୁ ବାପା ସେନାପତି ପଦରେ ଆଜି ଭୂଷିତ କଲେ, ଗୁରୁଙ୍କ ନିକଟରୁ ଆଜି ବିଦାୟ ନେଇ ବାପା ଚାଲିଲେ।
ହଁ, ବେଶ। ଆଚ୍ଛା।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ ବସିକରି କଲେ କଣ?
କଣ କଲେ?
କଲେ ଚକ୍ର ଆକାରରେ ରଚିଲେ ବ୍ୟୂହ,
ହୟ ଚକ୍ରାକାରରେ ରଚିଲେ ବିହୋ,
ରଚିଲେ
ଅତି ନିଗମ ଦେବଙ୍କୁ ଦୁଃସହ।
ଆୟ ପଙ୍କୋଦି ସହରେ
ଆହା ଅତି ନିଗମ ଦେବଙ୍କୁ ଦୁଃସହ,
ପ୍ରଥମ ଦ୍ୱାରରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ,
ଧୀରେ ହୋ
ତୃତୀୟ ଦ୍ୱାରରେ କର୍ଣ୍ଣ,
ଧୀରେ ହୋ, ଆହା ତୃତୀୟ ଦ୍ୱାରରେ କର୍ଣ୍ଣ,
ଏବେ ଚତୁର୍ଥେ ଶଲ୍ୟ, ପଞ୍ଚମେ ଭୂରିଶ୍ରବା,
ଚତୁର୍ଥ ବାନ୍ଧବ ତଳେ ଭୂରି ଶର୍ମା।
ଅସ୍ତ୍ର ଶସ୍ତ୍ର ବିଦ୍ୟ ମାନ ଯେ।
ହେ ତୃତୀୟ ଦ୍ୱାରରେ କର୍ଣ୍ଣ, ଧୀରେ ହୋ, ଆହା ତୃତୀୟ ଦ୍ୱାରରେ କର୍ଣ୍ଣ,
ଧୀରେ
ଯେବେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର,
ଆହା ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର,
ଦ୍ୱାରରେ କୃପାଚାର୍ଯ୍ୟ ବୀର।
ଯେବେ ସପ୍ତେ ଶକୁନି ଲକ୍ଷ୍ମଣ କୁମାର,
ଆୟ ସେହି କୁମାର ରେ ସେହି କୁମାର।
ଯେବେ ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ, ନବମେ ଜାନୁ ଘଣ୍ଟ ବିଦ୍ୟମାନ,
ଧୀରେ ହୋ
ତୃତୀୟ
ଦ୍ୱାର
ଦ୍ୱାରରେ ଦ୍ରୋଣ, ଦଶମ ଦ୍ୱାରରେ ଦ୍ରୋଣୀ,
ଯେବେ ଏକାଦଶେ ଦୁଶାସନ ଯେ ଦ୍ୱାଦଶେ
ଏକାଦଶ ଦୁଷା ସନଦେ
ଏକାଦଶେ ଦୁଷା ସନଦେ ଦ୍ୱାଦଶେ।
ଅଳମ୍ବୁଷ ବୀର ବଣି ଯେ,
ଦଶମ ଦ୍ୱାରରେ ଦ୍ରୋଣୀ,
ଧୀରେ ହୋ
ହୟ ଦଶମ ଦ୍ୱାରରେ
ଦ୍ରୋଣେ।
ସନ୍ଦେହ ଯାଉନି।
ନାଇଁ ନାଇଁ।
ଯିଏ ସନ୍ଦେହୀ ତା ମନରୁ ଆଜ୍ଞା କଦାପି ସନ୍ଦେହ ଯାଏ ନା।
ହେଲା।
ନା ନା।
ତେଣୁ ଦୁର୍ଯ୍ୟୋଧନ ମନରେ ସନ୍ଦେହ ପ୍ରକାଶ କରି ପହଞ୍ଚିଲେ କୋଉଠି?
କୋଉଠି?
ପିତାମହ ମହାମହିମ ଭୀଷ୍ମଙ୍କ ନିକଟରେ।
ହେଲା ହେଲା ହେଲା।
ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେ ହେ।
ହାତ ଯୋଡ଼ି ଦୁର୍ଯ୍ୟୋଧନ ରାତି ଅଧଟାରେ ଦୌଡ଼ି ଯାଇ ପଚାରୁଛି।
ହେଲା। ହଁ।
କହିଲେ, ହେ ପିତାମହ
ବାବା।
ଘେନ
ଧୀରେ ଧୀରେ।
ବିନୟ ମୋର।
ବିନୟ ମୋର ଭୋଲା, ବିନୟ ମୋର।
ଆହା ବଞ୍ଚିବା ଆଶା ଦିଶୁ ନାହିଁ ମୋ
ହର ହେ
ନାହିଁ ମୋ
ସମର୍ଥ।
ତୁମ ସାମର୍ଥ ଭୋଲା, ତୁମ୍ଭ ସାମର୍ଥ ହେ, ତୁମ୍ଭ ସାମର୍ଥ।
ଏବେ କରିଥିଲି ଭରସା ହୋଇଲା ବ୍ୟର୍ଥ।
ହେ ହୋଇଲା ବ୍ୟର୍ଥ,
ଆହା।
ହୋଇଲା ବ୍ୟର୍ଥ ଭୋଲା, ହୋଇଲା ବ୍ୟର୍ଥ ହେ,
ତୁମ୍ଭ ସାମର୍ଥ।
ହାତ ଦୁଇଟିକୁ ଯୋଡ଼ି ଦେଇ ଦୁର୍ଯ୍ୟୋଧନ କହୁଛନ୍ତି, ହେ ପିତାମହ,
ହେ ହେ ପିତାମହ,
ଆଜି କୌରବ ମାନଙ୍କ ଠାରୁ କେମିତି ମୁଁ ବଞ୍ଚିବି?
କେମିତିକା ବଞ୍ଚିବି?
ଆପଣ ଟିକେ ମତେ ବଞ୍ଚିବାର ଉପାୟଟା ବତେଇ ଦିଅନ୍ତୁ।
ଉପାୟଟା ବତେଇ ଦିଅନ୍ତୁ।
ଦୁର୍ଯ୍ୟୋଧନ ଯେତେବେଳେ ପଚାରିଲେ, ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେଲା। ବେଶ।
କହିଲେ, ଶେଷରେ ସର ଶଯ୍ୟା ନେଲ ଆଦରି।
ନେଲ ଆଦରି ଭୋଲା, ନେଲ ଆଦରେ।
ଆଉ କାହା ବାହାରେ ହୋଇବି ପାରି ହେ।
ହଉ ଉପାୟ।
ଆହା ଘନ ଘନ ଶୁଭଇ ଶତ୍ରୁଙ୍କ
ଭୟ ହେ କୁହ ଉପାୟ। ଆହା ଘନ ଘନର ଦୁଟି ଶତ୍ରୁଙ୍କ ଭୟ ହେ କୁହ ଉପାୟ। କଣ କହୁନ୍ତି?
ହଜାରେ କଥା ଶୁଣିଲେ ତମେ କୀର୍ତ୍ତନ କରିପାରିବ? ତେଣୁ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭରତ ବାବୁ ଯିଏକି ପ୍ରଦାନ କରିଛନ୍ତି 50ଟି ଭାରତୀୟ ମୁଦ୍ରା।
ହଁ। ହେଲା।
ହେଲା।
ଭରତ ଜଗତ ଭିତରେ ଇଏ ନାଁଟା ହଉଛି ଆଜ୍ଞା ସ୍ୱତନ୍ତ୍ର।
ବେଶ। ସ୍ୱତନ୍ତ୍ର ସ୍ୱତନ୍ତ୍ର।
ଭରୁ ଭାବ, ରରୁ ରସ, ତରୁ ତତ୍ତ୍ୱ।
ହେଲା। ହେ। ତରୁ ତତ୍ତ୍ୱ।
ହେଲା।
ଜଗତ ଭିତରେ ସବୁ ମିଳନ୍ତି କିନ୍ତୁ ଭରତ ପରି ଭାଇଟିଏ ମିଳେ ନା।
ବାବା।
ନାଇଁ ନାଇଁ।
ନାଇଁ ନାଇଁ।
ତେଣୁ ସେଇଥିପାଇଁ ପରା କୁହାଯାଇଛି, କହିଲେ କାହିଁ ରାମ କାହିଁ ରାମ, ଇଏ ରାମ ପରି ରାଜା ନାହିଁ।
ହେଲା। ବାବା।
ଏବେ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏବେ ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ
କୋଟିରେ ଗୋଟିଏ ସେହି, ହନୁମାନ ପରି ଭକ୍ତ
ଆହା
ଆହା
କୋଟିରେ ଗୋଟିଏ ସେହି। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ସେଇ ଭରତ ବାବୁଙ୍କର ପୀଠାଧୀଶ ଚୈତନ୍ୟ ଠାକୁର
ହଁ। ହେଲା।
ନା କହିଲେନି ଆଉ? ହଉ, ନା ହଉଛି କିଛି ନାହିଁ। ହଉ, ତେଣୁ
ନିସ୍ୱାର୍ଥପର।
ଭରତ ବାବୁଙ୍କର ଏବଂ 20ଟି ଭାରତୀୟ ମୁଦ୍ରା ଯେଉଁ ବାବୁ ପ୍ରଦାନ କରିଛନ୍ତି, ଏଇପଟୁ ଆଇଲା ପଇସାଟା ଯେ ମୁଁ ଦେଖିଲି। ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।
କଲେ ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ଆହା। ଆହା।
ମଉସାଙ୍କର ତ ହସ ଲକ୍ଷେ ଟଙ୍କା। ଆଉ ଘନ କାଲିଆ ବରଜ ଦୁଲିଆ ବନମାଲିଆ, ଏବେ ମନ ମୋହନିଆ କାହ୍ନୁରେ,
ମାଲିଆ। ଏ
ଇଏ ମନ ମୋହନିଆ କାହ୍ନୁ, ମନ ମୋହନିଆ କାହ୍ନୁ ଭାବ ବିନୋଦିଆ ବରଜ
କାହ୍ନୁ ବାବା।
ରାଜା ବାଉଲିଆ ବନକାଲିଆ।
ଦୁଲିଆ ବନମାଲିଆ।
ଓ ବାରାଜା ଦୁଲିଆ ବନମାଲିଆ, ଓ ବାରାଜା ଦୁଲିଆ ବନମାଲିଆ,
ଆହା ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ଆହୋ ବାରାଜା ଦୁଲିଆ ବନମାଲିଆ, ଓ ବାରାଜା ଦୁଲିଆ ବନମାଲିଆ,
ଏବେ ଗୁଣୀ ଗଣ ବିଶାରଦ ଶୁଣିବେ ଦେଇ ମନ,
ଆହା ବନକାଲିଆ
ଯେବେ କିଛି ନ୍ୟାୟ ମାନ ହେବ ଦାନ ମାନ।
ବାରାଜା ଦୁଲିଆ,
ଦୂର ଦରବାରେ ଝିଅ କରୁଅଛି ଅଳି,
ଆହା ବାରାଜା
ହରିବୋଲ ସହିତରେ ଥିବ କରତାଳି। ଆହା ଘନ କାଲିଆ ଏବେ ବରଜ।
ବନଲିଆ ରାଉଲିଆ ବନମାଲିଆ, ଓ ବରାଜା ଗୁଲିଆ ବନମାଲିଆ।
ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚି କଲେ, ପିତାମହ, କେମିତି ମୁଁ ବଞ୍ଚିବି,
ହେ
ହେଲା ହେ ହେ
ମତେ ଉପାୟ ବତାନ୍ତୁ। ପିତାମହ ଭୀଷ୍ମ କଲେ, ଦୁର୍ଯ୍ୟୋଧନ ଯଦି ବଞ୍ଚିବୁ ଦିଟା ଉପାୟ।
ବାବା ହେ
ଉପାୟ
ପ୍ରଥମ ଉପାୟ, ପାଣ୍ଡବ ମାନଙ୍କ ସହିତ ସନ୍ଧି କର, ନଚେତ ଦେଶ ଛାଡି ଯଦି ତୁ ଅନ୍ୟତ୍ର କୁଆଡେ ପଳାୟନ କରିବୁ ତାହେଲେ ତୁ ଦୁର୍ଯ୍ୟୋଧନ ବଞ୍ଚିଯିବୁ ରେ।
ହେଲା। ହଁ ରେ। ଆହା।
ପିତାମହ ଭୀଷ୍ମଙ୍କର ଏତା ଦୃଶ୍ୟ ନିରାଶପୂର୍ଣ୍ଣ ବାକ୍ୟ ଶୁଣି ଦୁର୍ଯ୍ୟୋଧନ କଲେ, କଣ ହେଲା?
କଣ ହେଲା?
ମୁଁ ଲକ୍ଷେ ରାଜାର ମଉଡମଣି ମାନ ଗୋବିନ୍ଦ, ମାନ ଚକ୍ରବର୍ତ୍ତୀ ମହାପ୍ରତାପୀ ରାଜା ମୋ ଦୁର୍ଯ୍ୟୋଧନ।
ବେ ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ କଦାପି ମୁଁ ମାଗି ପାରିବିନି।
ନାଇଁ ନାଇଁ,
କହିଲେ, ଶତ୍ରୁରେ ଶରଣ ମାଗିବା ପୂର୍ବରୁ
ନାଇଁ ନାଇଁ,
ମରିବା ଦି ଗୁଣ ଶ୍ରେୟ, ମରିବା ଦି ଗୁଣ ଶ୍ରେୟ, ମରିବା
ଏ ଗୁଣ ଶ୍ରେୟ ଆରେ ମରିବା ଦେ ଗୁଣ ଶ୍ରେୟ, ମରିବା ଦେ ଗୁଣ ଶ୍ରେୟ।
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ସବ ସମାନ।
ନଚେ କାୟରେ ସବ
ଶପଥ
ଇଏ ବିଦାୟ ନେଇ ନହ ଦୁଃଖେ ଦୁର୍ଯ୍ୟୋଧନ ମ୍ଲେଚ୍ଛ କଟକ
କେ ପ୍ରବେଶ କେ ପ୍ରବେଶ
ଆରେ ମେଛ କଟ କେ ପ୍ରବେଶ।
ମାୟା ସୁର ପାଶେ ଶରଣ ମାଗଇ ରକ୍ଷା କର।
ମୋର ବସ
ପିତାମହ ଭୀଷ୍ମଙ୍କ ଠାରୁ ବିଦାୟ ନେଇ କହିଲେ, ପିତାମହ ମତେ ଆପଣ ଏଇ ଉପାୟ ଦେଲେ,
ବେ ହେ
ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ ମାଗିବା ପୂର୍ବରୁ ଯଦି ମୁଁ ମରିଯାଏ ହୁଏତ ଭଲ ହବ।
ହେ ହେଲା ହେଲା ବାବା
ବିଦାୟ ନେଇ ଚାଲିଲେ। ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମଙ୍କ ନିକଟରୁ ବିଦାୟ ନେଇ
ହଁ ହଁ
ହଁ
ପହଞ୍ଚିଲେ ମ୍ଲେଚ୍ଛ କଟକର ରାଜା ମାୟାସୁରଙ୍କ ନିକଟରେ,
ହେ
କହିଲେ, ହେ ବନ୍ଧୁ,
ହେଲା
ହେ
ବିପଦରେ ପଡିଛି, ସାହାଯ୍ୟ କର।
ବେଶ ହେଲା
ହଁ ହଁ
ମାୟାସୁର କହିଲେ, ଚିନ୍ତା କରନି, ଯଦି ଦୁଃଖରେ ପଡିଛ ବନ୍ଧୁ ବିପଦରେ ପଡିଲା ବେଳେ ବନ୍ଧୁ ତାକୁ ସାହାଯ୍ୟ କରିବ।
ନାଇଁ ନାଇଁ ହେ ହେ
ହଁ
ମୁଁ ତମ ପାଇଁ ବ୍ୟୂହ ରଚନା କରିଛି, ଯାହାର ନାଁ ହଉଛି ଜଳନ୍ଧର ବ୍ୟୂହ।
ଆଚ୍ଛା
ବେ
ବିହ ବିହ
ଜଳନ୍ଧର ବ୍ୟୂହଟିକୁ ଆଜ୍ଞା ମାୟାସୁର ରଚନା କଲେ।
ହେଲା
ଆଚ୍ଛା କେମିତିକା
କେମିତି?
କେମିତି?
କହିଲେ, ପୂର୍ବରେ ନଈ ରୁତ ପଶ୍ଚିମ
ମରେ ପଣ୍ଡିତ
ଏ ପଣ୍ଡିଚେରୀ ଆମରେ ପଣ୍ଡିଚେରୀ ଭୋଲା ମୋରେ ପଣ୍ଡିଚେରୀ
ଆହା, ଏବେ ଉତ୍ତରେ ମୈନାକ ଦକ୍ଷ, ଉତ୍ତରେ
ଓରେ ବାଇ ରାଗି ଦକ୍ଷ
ଭାଗେ ଦେୟ ଗୁରି ଏବେ
ଭାଗ୍ୟ ଜୟ ଅଙ୍ଗରେ ଭୋଲା ଦଳ ବେହରତେ
ଏବେ ଭେଦି ନ ପାରିବେ ବ୍ୟୁହ ଭବ।
ଭବ ଦେବୀ।
ଦେବୀ ରହଞ୍ଚି ଭୋଲା ଭବ ଯେବେ ରଞ୍ଚେ।
ମାୟାସୁର କହିଲେ, ମୁଁ ଏମିତି ଜଳନ୍ଧର ବ୍ୟୁହ ନାମରେ ଗୋଟିଏ ବ୍ୟୁହ ରଚନା କରିଛି, ଯାହାକୁ କେହି ଭେଦ କରିପାରିବେ ନାହିଁ।
ହଁ ହଁ, ନାଇଁ ନାଇଁ।
ଆନନ୍ଦିତ ବାକ୍ୟ ଶୁଣି ଯେତେବେଳେ ବାପା ଆଜି ମାୟାସୁରଙ୍କ ନିକଟରୁ ବିଦାୟ ନେଇ ହସ୍ତିନା କଟକରେ ପ୍ରବେଶ କଲେ ରାଜା ଦୁର୍ଯ୍ୟୋଧନ, ରାତ୍ରଟି କ୍ରମାଗତ ପାହି ପାଇ ଆସୁଥାଏ।
ହେଲା। ବେଶ। ଆଚ୍ଛା।
ହେଲା।
ଆଚ୍ଛା ଆଚ୍ଛା।
ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, ରାତିଟା କେମିତି ପାହିଲା?
ହେଲା। ବେଶ।
କେମିତି ପାଇଲା?
ଆଚ୍ଛା, କେମିତିକା ପାଉଛି ରାତି?
କହିଲେ, ଇଏ ଟେକିଣ ମୁକୁଟ, ଏଇଠି ଘର ପରା, ଇଏ ଅଞ୍ଚଳର ଗର୍ବ ଅଗାଧୁ ଭଞ୍ଜ।
ହଁ।
ଦୈବତଃ ମତେ ଡକାରା ଯାଇଥିଲା ତାଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକ ପରେ କୀର୍ତ୍ତନ କରିବା ପାଇଁ। ମୋର ତ ପ୍ରୋଗ୍ରାମ ଥିଲା, ମୁଁ ଆସିପାରିଲିନି। ଇଏ ଅଞ୍ଚଳର ଗର୍ବ ଆଜ୍ଞା ଅଗାଧୁ ଭଞ୍ଜ ପଦୁଟିଏ କହିଲେ।
ହେଲା। ଆଚ୍ଛା, କଣ କହିଲେ?
କହିଲେ, ଟେକିଣ ମୁକୁଟ,
ହଁ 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 ହଁ।
ଇଏ ଡାକିଲେ କୁକୁଟ, ଇଏ କି ଗ୍ରହ ରାଜ
ଫାଟ ଆରେ କି ରାଜ ଭାଟ ରେ ଭୋଲା, ଏ କି ରାଜ ଫାଟ
ये କି ଗ୍ରହ ରାଜ ये କି ଗ୍ରହ
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ, ତେଜିଣ ବିଟପି ଖଟ
ତ
ବାବା କଟ।
ଟକେ କଟକେ କଟକେ
ଏବେ ବାଣୀ ହୋଇଲା
କଟକେ ବାବା କଟକେ
ହୟ ବାଣୀ ହୋଇଲା ଚଟକେ।
କଟକେ ଦେବା ଦେବୀଙ୍କର ମନ୍ଦିରେ
କଟକେ ଦେବାତେ ବିକଳ ମନ୍ଦିରେ
ଏବେ ବାଜିଲା କାହାଳି ଘଣ୍ଟ ବାବା କଟକେ କଟକେ,
କଟକେ
ଏବେ ବାଜିଲା କାହାଳି।
କଣ୍ଟ।
ଯେତେବେଳେ ବାପା ରାତଟି କ୍ରମାଗତ ପାହି ପାଇ ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ ବେ ହଁ
ଅଗାଧୁ ଭଞ୍ଜ ଆଜ୍ଞା କହିଲେ, ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ, କୁକୁଡ଼ା ମାନେ ରାବ ଦିଅନ୍ତି, ସେତେବେଳେ ଜାଣିବା ଆମେ ରାତି ପାହିଲା।
ହଁ ହଁ।
ବେ
ଆଚ୍ଛା ସାରେ, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ
ତମର କହିବାର ଉଦ୍ଦେଶ୍ୟ, ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣିବେ କେମିତି?
ହେଲା। ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତିଆ?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ, ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ, ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ
ହେଲା। ବେଶ।
ହେଲା।
ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ଜାଣିବା ରାତି ପାହିଲା।
ହଁ
ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଜାଣନ୍ତିନି ବେଶ୍ୟାଳୟ, ତାହେଲେ ଜାଣିବା କେମିତି?
ନା। କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ। ହେଲା।
ଲୋକ ମୁଖରେ କଥା ପ୍ରକଟିତ ହେଲେ ଆମେ ଜାଣିବା ରାତି।
ପାହିଲା ପାହିଲା।
ସାରେ, ଆମ ଗାଁରେ ତ ଦିଅଁ ଦେଉଳ ନାହାନ୍ତି, 2 କିଲୋମିଟର ଦୂରରେ ମଣିନାଗ ଅଛନ୍ତି।
ମୁଁ କହିଲି ବାଣୀ ହୋଇଲା ପ୍ରକଟ।
ବାଣୀ ଲୋକ ସିନା ଉଠିଲେ ପ୍ରକଟ ହବ।
ଛଟକେ ଦେବାଦେବୀଙ୍କର ମନ୍ଦିର ବାଜିଲା କାହାଳି ଘଣ୍ଟ।
ହେଲା।
ଦେବାଦେବୀଙ୍କର ମନ୍ଦିରରେ ଯେତେବେଳେ ଘଣ୍ଟ ମାର୍ଦଳ ଘଣ୍ଟ ଘଣ୍ଟା କାହାଳି ଶୁଭେ,
ବେ।
ହଁ ପାହିଲା।
ଜାଣିବା ଆମେ ରାତି।
ଆମ ଗାଁ 2 କିଲୋମିଟର ଦୂରରେ ଅଛନ୍ତି ମଣିନାଗ।
ତାହେଲେ ମୋ ରାତି ପାହିଲା ବୋଲି ଜାଣିବା।
ଆମକୁ ଏଠେଇକି ଘଣ୍ଟ ଘଣ୍ଟା ଶୁଭୁନି।
ଯାହାର ଏ ମାଟି
ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାମ୍ପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
ପୂଜ୍ୟାସ୍ପଦ ଜେଜେଗୁରୁ ମୋର ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ
ହଁ
ଆଚ୍ଛା।
ଭ୍ରମରବର ବେହେରା ଆଜ୍ଞା ରାତି ପାହିବା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଚୌପଦୀଟିଏ କଲମ କରନ୍ତି।
କଣ କଲେ?
କଣ କଲେ, କଣ କଲେ?
କହିଲେ, ରାତି ହେଲା ପାହାନ୍ତିରେ
ଏ
ଇଏ ରସବତୀ,
ପତେ
ଇଏ ରାତି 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 ହେଲା
ହେଲା ହେଲା।
ହଁ
ପାହାନ୍ତିରେ ରସବତୀ ରାତି।
ଏଇ
ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ରସବତୀ ପାହାନ୍ତିରେ ରସବତୀ
ହଉ ପରଭୂତ ସୁତ ଘନ ଘନ ରୁତ,
ଆ ଘନ ଘନ ରୁତ,
ପରଭୂତ ମତ ଘନ ପାହାନ୍ତିରେ ରସବତୀ।
ଆହା ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ଏବେ ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ତର ତରେ ନବବଧୂ ସ୍ନାନେ ଯାନ୍ତି,
କଳ ତଳ ନବ ମଧୁ ବାଜି ଯାନ୍ତେ।
ବିଦେଶୀ ରସିକ ହୃଦ କରନ୍ତି ରେ।
ରସବତୀ ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଯେ ଯାହା କର୍ମରେ ଆୟତ, ଯେ ଯାହା କର୍ମରେ ଆୟତ।
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ବଜ୍ରପାତ ହେଲା,
ଅଳସୁବାସୀରେ ବଜ୍ରପାତ ହେଲା।
ଅଳସୁଆତିରେ ବଜ୍ରପାତ ହେଲା।
ଭାସଇ ଭ୍ରମର, ଆହା ଭାସଇ ଭ୍ରମର ଧାଇ ମୂରତିରେ।
ରସବତୀ ରାତି ହେଲା ପାହାନ୍ତିରେ, ରସବତୀ ରାତି ହେଲା
ପାହାନ୍ତିରେ ରସବତୀ।
ଯେତେବେଳେ ବାପା ଆଜି ପ୍ରଭାତଟି ହେଲା, ଙ୍କର ଶିବିରରେ
ହଁ ହଁ
ହେଲା,
ଗୁପ୍ତ ଖବର ହେଲା।
ବେ କଣ ହେଲା?
କଣ? ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କରିଛନ୍ତି ପାଣ୍ଡବ ମାନେ। କୌରବ ମାନେ ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କଲେ।
ଆଚ୍ଛା ଆଚ୍ଛା।
ଇଏ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଆଜ୍ଞା ଭାଳେଣି କଲେ।
ହଁ ହଁ
କହିଲେ ଭାଳେଣି ପଡିଲା ପାଣ୍ଡବଙ୍କର।
ହଁ ହଁ
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ଭାଳେଣି ପଡିଲା, ଆହା ଭାଳେଣି ପଡିଲା,
ହଁ
ବେ
ଏବେ ଭାଳେଣି ପଡିଲା ପାଣ୍ଡବଙ୍କର।
ଏ ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ବେନି ଗୋଟି ବିହ, ମୋ ବାପା ବେନି ଗୋଟି ବିହ, ଆହା ବେନି ଗୋଟି ବିହ ଏକ ସଙ୍ଗର ହେ।
ଏ ଭାଳେଣି ପଡ଼ିଲା ପାଣ୍ଡବ କର।
ଆହା ଏକା ସାମର୍ଥ ତେ ପାର୍ଥ ବୀର, ଏବେ ଚାରି ଭାଇ ନ ଜାଣନ୍ତି କୌଶଳ। ଭାଳେଣି ପଡିଲା ପାଣ୍ଡବ କର। ଭାଳେଣି ପଡିଲା
ଏ
ପାଣ୍ଡବ।
ତିନି
ଏ ଓ କଣ ହେଲା? ହେଲେ ଲାଷ୍ଟଟାକୁ ସମସ୍ତେ ଅଙ୍ଗନବାଡି ପିଲା ହେଲେ ବି ମାନ କରିଦବ।
ତାହେଲେ କୋଉଠି କୋଉଠି ଦରକାର?
ତିନିଟା ଜାଗାକୁ ମାନ କରିବ କି ନୁହେଁ କି ଆଜ୍ଞା? ସଳଖିଆ ହେଲେ ତ ଛୋଟିଆ ଯିଏ ନାହିଁ ସିଏ ଧେଇ ଧର ଧେଇଆ ତାତା ତା ଯିଏ ନାହିଁ ସିଏ ବାଡେଇ ଦବ। ଆଉ ତମେ
ତାହେଲେ ତିନି ଜାଗାକୁ ଦରକାର ଦେଖେଇ।
ଏବେ ଚାରି ଭାଇ ନ ଜାଣନ୍ତି କୌଶଳ ଭାଳେଣି ପଡ଼ିଲା
ଓହୋ
ପାଣ୍ଡବ।
ଓକେ ତାକେ ଦି ତାକେ ତାକେ ଦି ଥାଇ ତା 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 ଥାଇ ଥାଇ ତା ତା ତା।
ହରି ହେ ଆହା।
ହାଇଲାଇଟ ହବନି ସାରା।
ହାଇଲାଇଟ ହବ, ଆଉ ହାଇଲାଇଟ ହବାକୁ ମନ ନୁହଁ ପୁଅ।
କାଲି ହାଇଲାଇଟ କରିଦବ, ଗାୟକ ବାଡେଇକି ଝାଞ୍ଜ ଫଟେଇ ଦେଲେ ବୋଲି।
ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା,
ଆହା।
ପ୍ରଶ୍ନ ଉତ୍ତରର ମଞ୍ଚ କଣ ଆଜ୍ଞା ଏଇଟା? ପ୍ରଶ୍ନ ଉତ୍ତରର ମଞ୍ଚ ଇଏ ନୁହଁ। କଣ ପ୍ରଶ୍ନ ପଚାରିବେ ପଚାରୁନାହାନ୍ତି? ଆସନ୍ତୁ, କଣ ପଚାରିବେ ପଚାରୁନାହାନ୍ତି?
ମକର ଧ୍ୱଜ ହନୁମାନଙ୍କର
ହନୁମାନଙ୍କର ପୁଅ ପରା ମକର ଧ୍ୱଜ। ହଉ, ମୁଁ କଣ କରିବି ଆଜ୍ଞା? ହଉ, ତେଣୁ ଭାରତୀୟ ମୁଦ୍ରା କ୍ଷୁଦ୍ର କଳାକାର ମାନଙ୍କର ଉତ୍ସାହ ଭରିଦେବା ପାଇଁ ପ୍ରଶ୍ନଟି ଆଜ୍ଞା କେମିତି ଆସେ?
ହେଲା। ହଁ ହଁ।
ମୋ କଥା ବସ୍ତୁରୁ ଯଦି ସିନା ପ୍ରଶ୍ନ ଆସିବ ମୁଁ ଉତ୍ତର ଦେବି। ମୁଁ ଗାଉଛି ମହାଭାରତ, ଆପଣ ପ୍ରଶ୍ନ ପଚାରିବେ ରାମାୟଣରୁ, କେମିତି ହବ?
ହେଲା। ନା ନା।
ସାଢେ 8:30ରେ ବନ୍ଦ ହବ।
ଜଗନ୍ନାଥ ବନ୍ଦ ହବ। ହଉ, ତେଣୁ ଅନୁଷ୍ଠାନର ମଙ୍ଗଳ କରି ପୁରସ୍କାର ଦାତାମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ ପୀଠାଧୀଶ ଚୈତନ୍ୟ ଠାକୁର।
ବେ। ହଁ। ବେ।
ସର୍ବେ ବୋଲ ଆନନ୍ଦେ କବାର।
ଦେଖ ବାର ହରି ହରି ବୋଲ, ହରି ହରି ବୋଲ।
ତେଣୁ ପାଣ୍ଡବ ମାନେ ଦୁଇ ଦୁଇଟି ବିହ କଥା ଶୁଣି ଭାଳେଣି କରିବାକୁ ଲାଗିଲେ।
ଏଇ। ହଁ।
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଭଗବାନ କୃଷ୍ଣ ବୁଝଉଛନ୍ତି, କହିଲେ ଚିନ୍ତା କରିବାର କିଛି ବିଷୟ ନାହିଁ।
ହେଲେ କଣ ବୁଝେଇଲେ? ନାଇଁ ନାଇଁ।
କାହିଁକି?
କାହିଁକି?
କହିଲେ ଭଣି ଚକ୍ରପାଣି ଶୁଣରେ ଫାଲଗୁନି, ମୋ ବିଚାରେ ଏକ ଉପାୟ,
ପାୟ
ଆଏ ମୋ ବିଚାରେ ଏକ ଉପାୟ ରେ ଭୋଲା, ମୋ ବିଚାରେ ଏକ ଉପାୟ।
ଏବେ ଜଳ ବିହ ପ୍ରଥମେ ବିନାଶ କରି, ଜଳ ବିହ ପ୍ରଥମେ ବିନାଶ, ଏବେ ତାପରେ ନାଶ ଚକ୍ର ବ୍ୟୂହ ଶୁଣି ଅର୍ଜୁନ,
ପ୍ରଥମ ବିନାଶ କରି ଅର୍ଜୁନ, ଶୁଣେ ଅର୍ଜୁନ,
ଏବେ ସମ୍ମତି କରିଲେ ପ୍ରଦାନ।
ପ୍ରଧାନ, ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ,
ଆହା, ଏବେ
ସମ୍ମତି କରିଲେ ପ୍ରଧାନ।
ତାହା କ୍ଷଣେ ଆଉ କାଳ ବିଳମ୍ବ ନ କରି,
ଆରେ କ୍ଷଣେ ଆଉ କାଳ ବିଳମ୍ବ ନ କରେ,
ଏବେ ଚଳ ନନ୍ଦୀ ଘୋଷ ସ୍ୟନ୍ଦନ।
ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଦୁଇ ଦୁଇଟି ବିହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ବାପା ଭାଳେଣି କରିବାକୁ ଲାଗିଲେ,
ହଁ
ହଁ।
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ
ହଁ ହଁ,
ଏ
ବୁଝେଇ ଦେଲେ, କହିଲେ ଚିନ୍ତା କରିବାର କିଛି କାରଣ ନାହିଁ।
ନାଇଁ ନାଇଁ,
ନା।
ତମମାନଙ୍କ ଭିତରୁ ଜଳନ୍ଧର ବିହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ ସିଏ
ହେଲା
ବେ।
ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଯିବେ ଜଳନ୍ଧର ବିହକୁ ଭେଦ କରିବାକୁ। କାହିଁକି ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଦ୍ଧର,
କାହିଁକି? ବେ।
ବାବା
ହଁ।
ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା,
ବେ
ହେଲା।
ସିଏ ହେଲେ ଅର୍ଜୁନ।
ହଁ।
ଅର୍ଜୁନ ଅର୍ଜୁନ
କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ବାସ
ହଁ ହଁ
ହେଲା ହେଲା ବେ
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦିଘୋଷ ରଥରେ
ହେଲା ବେ
ହଁ ହଁ
କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବାକୁ ବିହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ,
ଆଚ୍ଛା ବେ ହଁ ହଁ
ବେ
ମୋର ଚକ୍ରବ୍ୟୁହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ
ବାସ ବେ
ହେଲା
ଚକ୍ରବ୍ୟୁହକୁ କେହି ଯିବ ନା।
ନାଇଁ ନାଇଁ
ନା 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 ନା।
କାହିଁକି ନା ମୁଁ ଆସିଲେ ଚକ୍ରବ୍ୟୁହକୁ ଯିବି।
କଣ ପାଇଁ? ହେ ଯିବ ଯିବ।
କରୁଥିବ ବାହ୍ୟ ଯୁଦ୍ଧ, ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ହଁ ହଁ ହଁ। ନାଇଁ ନାଇଁ।
ନାଇଁ ନାଇଁ।
ଅର୍ଜୁନ ଭାଇମାନଙ୍କୁ ସାନ୍ତ୍ୱନା ଦେଇ
ହଁ ହଁ
ହଁ
ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧର ବ୍ୟୂହକୁ।
ବେ ହଁ ହଁ ସିଆଡ଼େ ଯାଅନି। ଆଚ୍ଛା,
ହଁ ହଁ
ଯିବା ସମୟରେ
ଛାଡ଼ି ଦିଅ ସବୁ। ହେଲା
ବେ କଣ
ଏଣେ ହେଲା କଣ
କଣ ହେଲା?
ହେଲା?
ନା, ଅର୍ଜୁନ ନଥିବା ଜାଣି କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା।
ଆଚ୍ଛା ଆଚ୍ଛା,
ହଁ ହଁ
କେମିତି ଡାକିଲେ?
କେମିତିକା ସାରେ?
କେମିତି?
କହିଲେ, ଆରେ ଜାରଜ ପାଣ୍ଡବ, ଇଏ ରହିଛ କିମ୍ପା ନୀରବ,
ହଁ
ନୀରବ।
ଏବେ
ଆରେ ଜାରଜ ପାଣ୍ଡବ ରହିଛ କି ପାନି ରବ
ଏବେ ରଣବାଦ୍ୟ ନିର୍ଘୋଷ କି ନ ବାଜେ ଶ୍ରୁତି,
ହାତେ ସୋତେ ନ ବାଜେ ସୁତି ବୋଲା ନ ବାଜେ ସୋତେ
ଏବେ ଠାର ଜୀବନକୁ ଡରି ନବକୂଳ ବଧୂ ପରି,
ଆ ନବକୂଳ ବଧୁ ପରେ ନବକୂଳ ବଧୁ ପରେ
ଏବେ ଲୁଚି ଅଛ ନୁହଇ କ୍ଷତ୍ରିୟ ବୃତ୍ତି, ଏବେ ବଞ୍ଚିବାକୁ ଆଶାଇ ଯେବେ,
ଏ ବଞ୍ଚିବାକୁ ଆଶା ହି ଯେବେ
ବଞ୍ଚିବାକୁ ଆଶାଇ ଯେବେ,
ଏ ବଞ୍ଚିବାକୁ ଆଶା ହି ଯେବେ
ତନ୍ତେ ତୃଣ ଧରି ନିଅ ଶରଣ।
ପରିଚୟ ହେବେ।
କୌରବ ମାନେ ଡାକୁଛନ୍ତି, ହେ ଜାରଜ ପାଣ୍ଡବ,
ହେ ଜାରଜ ପାଣ୍ଡବ
ଯଦି ତମ ମାନଙ୍କ ଦେହରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ବହୁଥାଏ,
ବେ
ଏ ଆସ
ଆମ ସହିତ ଯୁଦ୍ଧ କରିବା ଆସ,
ହେଲା।
ଆସ।
ଆଉ ନ ପାରିବ ଯଦି ନୂଆ ବୋହୂଟିଏ ଘରେ ଲୁଚିକି ରହିଲା ଭଳି ଏ କ୍ଷତ୍ରିୟର ଧର୍ମ କଣ ଏଇଟା?
ହଁ ବାବା
ହଁ
ଇଏ କର୍ଣ୍ଣ ଯେତେବେଳେ ବାପା କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା
ହେଲା
ହେଇ
ପଡିଲା କର୍ଣ୍ଣର କାହାର?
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 ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କର।
ହଁ ହଁ
ବେ
ଭୀମ ସମ୍ଭାଳିଲା ବାଲା,
ନା ନା
ନା ନା ନା ନା ନା ନା।
ଭୀମ ବାଉନ ଭାର ଗଦାକୁ କାନ୍ଧରେ ପକେଇ ଉଠିଲେ,
ଏ
ହେଲା
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ।
ବେ
ହଁ ହଁ
କହିଲେ, ଶୁଣି କମ୍ପେ ଭୀମ ସେନ,
ଆଜ୍ଞା ଦିଅ ଭାଇ।
ଆଦିଓ ଭାଇ ଆଜ୍ଞା ଦିଅ ଭାଇ ବୋଲା ଆଜ୍ଞା ଦିଅ ଭାଇ
ଆହା କୌରବ ଗୌରବ ଆଜି ଦେବୀ।
ଦେବେ ମୋ ଚଢ଼ାଇ ଦେବେ ମୋ ଚଢ଼ାଏ ଦେବେ ମୋ ଚଢ଼ାଏ ବୋଲା ଦେବେ ମୋ ଚଢ଼ାଏ ଦେବେ ମୋ ଚଢ଼ାଏ।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିବା ପାଜି କହୁଛନ୍ତି ଭୀମସେନ, କହିଲେ, ଭାଇ ମତେ ଥରୁଟିଏ ଖାଲି ତମେ ଅନୁମତି ଦିଅ,
ହଁ
ଖାଲି ଟିକେ ସୁଯୋଗ ଦିଅ ମତେ।
ଇଏ କୌରବ ମାନଙ୍କର ଗର୍ବକୁ ଭାଙ୍ଗି
ହଁ ବେ
ବେ
ମୁଁ ଛାରଖାର କରିଦେବି।
ହଁ ହଁ
ହେଲା
ଧର୍ମରାଜ ଯୁଧିଷ୍ଠିର ମନା କଲେ, କାହିଁକି?
ବେ କଣ ପାଇଁ?
କହିଲେ, ତଥାପି ମୌନ ରହିଲେ ଧର୍ମଙ୍କ ନନ୍ଦନ,
ଆନା ଆତ
ଆହା ଧର୍ମଙ୍କ ନନ୍ଦନ ଭୋଲା ଧର୍ମ ନନ୍ଦନ
ଭୋଲା
ପାଶେ ନାହାନ୍ତି ଆମ୍ଭର ଶ୍ରୀକୃଷ୍ଣ ଅର୍ଜୁନ ହେ ବିଭ କେ ଭେଦ କରିବ,
ଆହା କେ ଭେଦ କରିବ
କେ ଭେଦ କରିବ ବିହୋ କେ ଭେଦ କରିବ ହେ
କେ ଭେଦ କରିବ କେ ଭେଦ କରିବ
କେ ଭେଦ କରିବ।
ଏବେ ଫେରିବା ପର୍ଯ୍ୟନ୍ତ ପାର୍ଥ ରହିବା ନୀରବ ହେ ବ୍ୟୂହ।
ଆହା କେ ଭେଦ କରିବ,
ଭେଦ କରିବ
ଆହା କେ ଭେଦ କରିବ ବିହୋ କେ ଭେଦ କରିବ ହେ।
କେ ଭେଦ କରିବ କେ ଭେଦ କରିବ କି ଭେଦ କରିବ।
ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମରେ, ଆମ ପାଖରେ ବର୍ତ୍ତମାନ ଅର୍ଜୁନ ନାହିଁ
ହଁ ନା ନା
ହେଲା
କି କୃଷ୍ଣ ନାହାନ୍ତି,
ନା ନା
ବେ ହେଲା
ଆମେ ଚାହିଁଲେ ମଧ୍ୟ ଚକ୍ରବ୍ୟୁହକୁ ଭେଦ କରିପାରିବା ନାହିଁ।
ବେ ନା।
ନାଇଁ ନାଇଁ।
ତେଣୁ କୃଷ୍ଣ ଆଉ ଅର୍ଜୁନଙ୍କର ଜଳନ୍ଧର ବ୍ୟୁହକୁ ଭେଦ କରି ଫେରିବା ପର୍ଯ୍ୟନ୍ତ
ହଁ, ଯା ଯା।
ହଁ ହଁ,
ଆମକୁ ନୀରବ ରହିବାକୁ ପଡିବ।
ପଡ଼ିବ ପଡ଼ିବ।
ବେଶ, କଣ
କାହିଁକି
କାହିଁକି?
ପାଇଁ?
କଲେ କହିବା ଲୋକ ତ ମହତ ନୁହଁ, ମୋ ବାପା ସହିବା ମହତ ଜନ।
ଆହା ସହିବା ମହତ ଜନ, ଆହା ସହିବା ମହତ ଜନ,
ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ ହୁଅ।
ହୁଅନ୍ତି ଅଜ୍ଞାନ କରିଦେଉ
କହିବା ଲୋକଟି ଦୁନିଆ ଭିତରେ ଆଜ୍ଞା କେତେବେଳେ ବଡ ହୁଏନି।
ବେ। ନା ନା।
ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କଲେ ଭୀମରେ ନୀରବ ରହିଯା।
ହେ ହେଲା,
ବାରମ୍ବାର ଯେତେ କୌରବ ମାନଙ୍କର ଯୁଦ୍ଧ ଡାକରା କେତେ ସହିବେ,
ଏ ହଁ,
କେତେ ବା ସହିବ ସିଏ?
ସହିପାରିଲେନି।
ନା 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 ନା।
ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ ତମ ମାନଙ୍କ, ତେଣୁ ଜାରଜ କାହିଁକି ନା ତାଙ୍କର ପାଣ୍ଡବ ପାଞ୍ଚ ଭାଇଙ୍କର
ହେଲା,
ଏ
ବାପା ଏକ ନୁହନ୍ତି,
ନା।
ନା ନା
ଜଣେ ବାପା ନଥିବାରୁ ଅଲଗା ଅଲଗାଙ୍କ ଠାରୁ ଜନ୍ମ ହେବାରୁ ତେଣୁ ତାଙ୍କୁ ଜାରଜ ବୋଲି କହୁଛନ୍ତି କୌରବ ମାନେ। ତା
କହିବ ଯଦି ସେଆଡ଼ିକି ଯିବ, ଅଧଘଣ୍ଟା ଯିବ, ସେତେ ଆଉ କିଛି କହିବନି।
କହିବେ ସିଆଡକୁ ଟିକେ ଯିବା, ଏର ବିଷୟ ପଛୁଆ ରହିବ। ଏଇ ଗୋଟିଏ ମଞ୍ଚରେ କଣ ସରିଯାଉଛି? ଆଉ ଅଲଗା ମଞ୍ଚକୁ ଡକଉନାହାନ୍ତି, କହିବାନି, ପ୍ରଶ୍ନ ଉତ୍ତର ପଚରା ପଚରି ହବନି। ପ୍ରଶ୍ନ ଆଜ୍ଞା ମୁଁ ଯାହା ପଚାରିଲେ ଆପଣ କହିପାରିବେନି କି ଆପଣ ଯାହା ପଚାରିଲେ ମୁଁ କହିପାରିବିନି।
ନା ନା।
ସମସ୍ତଙ୍କୁ ସବୁ କଥା ଜଣା ନଥାଏ। ସ୍ଥାନ କାଳ ପାତ୍ରକୁ ନେଇକି ଆମେ କୀର୍ତ୍ତନ କରିବା।
ହେଲା,
ବର୍ତ୍ତମାନ ଇଏ ସ୍ଥାନ ନୁହଁ ଯେ ଆପଣ ମତେ ପଚାରିଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଆଉ 15 ମିନିଟ ମୋ ହାତରେ ଆଜ୍ଞା ସମୟ, ମୁଁ ବିଷୟ ଶେଷ କରିବି କି ନ କରିବି ହୁଏତ ମୁଁ ଦୋଛକିରେ ଅଛି।
କାରଣ 15 ମିନିଟ୍ ଟାଇମ ରହିଲା। ହେଲା,
କୌରବ ମାନଙ୍କୁ ଯେତେବେଳେ ଡାକୁଛନ୍ତି, କୌରବ ମାନେ ପାଣ୍ଡବ ମାନଙ୍କୁ ଡାକିଲେ, ଭୀମସେନ ସହିପାରିଲେନି।
ଏ ହଁ, ନା ନା।
ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ବସେଇ ପଚାରିଲେ, କହିଲେ ତମ ମାନଙ୍କ ଭିତରୁ କିଏ ଯିବ ତାହେଲେ କହ।
ହଁ ହଁ
ହେଲା ହେଲା।
ହଁ,
ସମସ୍ତେ ମନ ଦୁଃଖରେ ଯେତେବେଳେ ବସିଲେ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ପହଞ୍ଚିଲେ ହଠାତ୍ 14 ବର୍ଷର ବାଳକ ଅଭିମନ୍ଯୁ।
ବେ ବାବା,
କହିଲେ ସହସା ପ୍ରବେଶୀ ଇଏ ଅଭିମନ୍ଯୁ ଭାସି
ଅଭିମନ୍ଯୁ
ଚିନ୍ତା କର କାହିଁ ହୟା, ଚିନ୍ତା କର ପାଇଁ, ମଞ୍ଚ ନୁହଁ ବୋଲି କାହିଁ କହୁଛ?
କାହିଁ ପାଇଁ ଯେ, ଚିନ୍ତା କର କାହିଁ ପାଇଁ, ଆରେ ବୋଲା ଚିନ୍ତା କର କାହିଁ ପାଇଁ ଯେ।
ଏବେ କୌରବ ଗୌରବ ମୂଳ ଉତ୍ପାଟିବି ବୀର ଜଣେ ନ ଗଣଇ ଯେ।
ପଳେଇ ଦେ ଛାଡ଼ ବିଷାଦ,
ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ,
ହୟା ମୁଁ କରିବି ଚକ୍ରବିହ୍ଵ ଭେଦ, ଛାଡ଼
ବିଷାଦ, ଛାଡ଼ ବିଷାଦ, ଆରେ
ମୁଁ କରିବି ଚକ୍ରବିହ୍ଵ ଭେଦ, ଛାଡ଼ ବିଷାଦ,
ବିଷାଦ, ଛାଡ଼ ବିଷାଦ,
ଧର୍ମ ଭଣି ଯୁଦ୍ଧ ବିଦ୍ୟା ନୋହ ଜାଣି କିପରି କରିବି ପସନ୍ଦ।
ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବିହ୍ଵ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
ଆରେ ଛାଡ଼ ବିଷାଦ,
କହିଲେ ଯଦି ତମ ମାନଙ୍କ ଭିତରୁ କିଏ ଇଏ ଚକ୍ରବ୍ୟୁହକୁ ଭେଦ କରିପାରିବ ଯୁଧିଷ୍ଠିର ପଚାରିଲେ ତାହେଲେ ମତେ କହ।
ହଁ ହଁ
ବେ
କିଏ ସିନା ଜାଣିଥିଲେ ମୁଣ୍ଡ ହଲେଇବେ।
ହଁ
ସମସ୍ତେ ମୁହଁ ପୋତି ବସିଲେ।
ବେ
ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ପଡ଼ିଲେ।
ହଁ
ହଠାତ୍ 14 ବର୍ଷର ବାଳକ ଅଭିମନ୍ଯୁ ପ୍ରବେଶ କରି କହିଲା, ବାପା, ଯୋଉଠି ବାପା ନପାରେ
ହେ
ବେ ହେଲା,
ସେଠି ପୁଅ ପାରେ।
ହଁ,
କାହିଁକି ନା ବାପ ସେ ବେଟା ଜାଦା ହେ।
କଣ ପାଇଁ
ଜାଦା ହେ
ବାପା ଯଦି ଗାଁ ଗଳି ଆଜ୍ଞା ଠୁକୁମୁସିଆ ଚୋର,
ପୁଅ
ପୁଅ ଏଟିଏମ ଲୁଟିବ?
ପୁଅ ପରା ଏଟିଏମ ଲୁଟିବ।
ହେଲା।
ଯାହା ବାପା ଇଏ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ଗାଣ୍ଡିବଧାରୀ ଅର୍ଜୁନ।
ହେ
ଅଭିମନ୍ଯୁ କହିଲା ମୁଁ ତାଙ୍କରି ପୁଅ, ମୋ ନାଁ ଅଭିମନ୍ଯୁ,
ହଁ ହଁ,
ବାବା
ମୁଁ ପାରିବିନି, ମୁଁ ଯିବି।
ଅଭିମନ୍ଯୁ ହଁ
ଏ
ନ କରନ୍ତୁ ଭୟ, ଦେଉଛି ଅଭୟ ମାତା ଗର୍ଭେ ଥିବା।
ବା କାଳେ ଯେ, ମାତା ଗର୍ଭେ ଥିବା କାଳେ, ଆରେ ଭଲା ମାତା ଗର୍ଭେ ଥିବା କାଳେ ଯେ।
ଚକ୍ରବ୍ୟୁହ କଥା କହୁଥିଲେ ପିତା ମାତା ମୋର ଶୁଣୁଥିଲେ ଯେ ବିହେ ପ୍ରବେଶ
ପ୍ରବେଶ ବିହ ପ୍ରବେଶ ବିହେ ପ୍ରବେଶ ବିହେ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ ବିହେ
ଇଏ ସେ ପର୍ଯ୍ୟନ୍ତ
ବିହେ
ପ୍ରବେଶ ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ ବିହେ ପ୍ରବେଶ ବିହ ପ୍ରବେଶ
ଫେରିବା କୌଶଳ ଜାଣି ନ ପାରିଲି ଯେଣୁ ମାତା ହେଲେ।
ନିଦ୍ରିତ
ବିହେ ପ୍ରବେଶ ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ ବିହେ ପ୍ରବେଶ ବିହ ପ୍ରବେଶ।
ବିହେ।
14 ବର୍ଷର ବାଳକ ଆଜ୍ଞା ଅଭିମନ୍ଯୁ ହଠାତ୍ ପ୍ରବେଶ କରି କହିଲେ, ହେ ବାପା, ଇଏ ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି, ତେଣୁ ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଯିବି ଚକ୍ରବ୍ୟୁହକୁ।
ହଁ ହଁ ଏ ହେ ହଁ ହଁ ହଁ, ହେଲା।
ମୁଁ ଏ ବିଷୟରେ ସବୁ କଥା ଜାଣିଛି।
ହଁ ହଁ, କେମିତି?
କେମିତି ଜାଣିଲି? ମା ସୁଭଦ୍ରାଙ୍କ ଗର୍ଭ ଭିତରେ ଅଭିମନ୍ଯୁ କହିଲେ ମୁଁ ଯେତେବେଳେ ଥିଲି, ବାପା ଅର୍ଜୁନ
ହଁ ହଁ ହଁ।
ଛୋଟ ପିଲା ପ୍ରୋଗ୍ରାମ କରିବେ ତ ଆଲାଉନ୍ସ କରିଦିଅ।
ଆଜ୍ଞା।
ପ୍ରୋଗ୍ରାମ 30।
ଯୁଦ୍ଧ ବିଷୟରେ କିଛି ଜଣା ନାହିଁ।
ଜଣା ନାହିଁ।
ତେଣୁ ମୋ ଧନ, ମୁଁ ତତେ ମନା କରୁଛି, ତୁ ଯୁଦ୍ଧକୁ ଯା ନା।
ଜାନା ଜାନା।
ଏଇ ସମୟରେ ଅଭିମନ୍ଯୁ ଯେତେବେଳେ ଯିବା କଥା ଆଜି କହିଦେଲେ ବାପା, ମନା କରୁଛନ୍ତି ଭୀମସେନ, ମନା କରୁଛନ୍ତି ଯୁଧିଷ୍ଠିର, କିନ୍ତୁ ଭୀମସେନ କଲେ ଅଭିରେ,
ବେଶ। ହେଲା। ତୁ ଖାଲି ବିହକୁ ଭେଦ କରିଦେ, ପକେଇକିରି ଆଣିବା ଦାୟିତ୍ୱ ହଉଛି ମୋର।
ମୋର।
ଭିତରୁ କେମିତି ବାହାରକୁ ନେଇ ଆସିବି ସେ ଦାୟିତ୍ୱଟି ମୋର।
ମୋର ମୋର।
ଭୀମସେନ ଯେତେବେଳେ କହିଦେଲେ, ଅଭିମନ୍ଯୁ ଚିନ୍ତା କଲେ ଯୋଉଠି ମୋ ପଛକୁ ବଡ ବାପା ଅଛନ୍ତି ଆଉ ଭୟ କରିବାର ନାହିଁ।
ନାଇଁ ନାଇଁ।
ସେନାପତି ଶାଢୀ ଅଭିମନ୍ଯୁ ଶିରେ, ସେ ମନ୍ୟୁ ଶିରେ ରେ, ଦିହିଲେ ଜୟୀ ହୁଅ ଆଶିଷ କଲେ,
ସେ ମନ୍ୟୁ ଶିରେ।
ଆଶିଷ କଲେ ରେ ଆଶିଷ କଲେ।
ରଥରେ ପିତୃକୁଳ ମାନ ମହତ,
ମାନ ମହତରେ ମାନ ମହତ।
ଥିବା ଯାଏ କୀର୍ତ୍ତି ଘୋଷିତ।
ଆହା କୀର୍ତ୍ତି
ଭଜିତ ରେ କୀର୍ତ୍ତି ଭଜିତ।
ଅଭିମନ୍ଯୁ ମୁଣ୍ଡରେ ସେନାପତି ଶାଢୀଟିକୁ ଯେତେବେଳେ ବାନ୍ଧିଦେଲେ, ଏପରି କଥାକୁ ବିଚାର କରିବା ଆଜି ଅଭିମନ୍ଯୁ ବିଚାର କଲେ,
ଆହା।
ହଁ।
ମୁଁ ଯୁଦ୍ଧକୁ ଯିବାଟା ଯଦି ସ୍ଥିର, ଯିବା ପୂର୍ବରୁ ସଂସାରରେ କାହାର ନା କାହାର ଆଶ୍ରୟ, ମାଙ୍କ ପାଖକୁ ଗଲେ ପଦୁଟି ଆଜ୍ଞା ମା ମନା କରୁଛନ୍ତି।
ବେଶ। ହେଲା। ଆଶ୍ରୟ ଆଶ୍ରୟ। ହେଲା ହେଲା ହେଲା।
କହିଲେ ଆହୁଲା ତୁ ମୋର। ଯୁଦ୍ଧକୁ ଯିବା କଥା ଯେତେବେଳେ ଅଭିମନ୍ଯୁ କହିଦେଇଛନ୍ତି, କଲେ ହେ ମା,
ହେ ମା,
ମତେ ଆଶୀର୍ବାଦ କର, ମୁଁ ଯୁଦ୍ଧକୁ ଯିବି।
ଯିବି ଯିବି।
ମା ସୁଭଦ୍ରା ମନା କଲେ, କଲେ ଧନରେ, ତୋ ବିନା ମୋର ଜଗତରେ କେହି ନାହିଁ।
ହେ,
ନାଇଁ ନାଇଁ।
ଏ କଇର ବଳା ବିଶିକେଶନ, ତୁ ଯଦି ମତେ ଛାଡି ଧନ ଯୁଦ୍ଧକୁ ଯିବୁ, ତୋ ବିନା ମୁଁ କଦାପି ବଞ୍ଚି ପାରିବି ନାହିଁ।
ହଁ।
ରେ।
କହିଲେ, ଆହୁଲା ତୁ ମୋର ଜୀବନ ବୋଇତ,
ହଁ।
ଆହୁଲା ତୁ ମୋର
ହଁ।
ଜୀବନ ବୋଇତ, ଅନ୍ଧର ଆଶା ଲଉଡ଼ି, ଅନ୍ଧର
ବାବା ଆଶା ଲଉଡ଼ି,
ଅନ୍ଧର ଆଶା
ଉଡ଼ି ଓ ଅନ୍ଧର ଆଶା ଲଉଡ଼ି,
ତୋ ବିନା ନ ଚଳି ଯିବି ସିନା ବାବୁ,
ତୋ ବିନା ଦଉଡ଼ି ଯିବି ସିନା ବାବୁ,
ଏବେ ଶୋକ ସିନ୍ଧୁ ଜଳେ ବୁଡ଼ି,
ଶୋକ ସିନ୍ଧୁରେ ବୁଡ଼ି, ଓ ଶୋକ ସିନ୍ଧୁରେ ବୁଡ଼ି।
ମନା ଯେତେବେଳେ କରୁଛନ୍ତି ମା ସୁଭଦ୍ରା କଲେ ଧନରେ, ମୁଁ ତତେ ଯୁଦ୍ଧକୁ ଛାଡି ପାରିବି ନାହିଁ।
ହେଲା। ନାଇଁ ନାଇଁ।
ଅଭିମନ୍ଯୁ ଲୁହ ପୋଛିଦେଲେ, କହିଲେ ମା, ଜଗତ ଭିତରେ କେହି ଆମେ ସ୍ଥିର ହେଇ ରହିନେ, କହିଲେ ଇଏ ଦୁନିଆ ରଙ୍ଗମଞ୍ଚ।
ହେ ମା, କେହି ରହିପାରିବେ ନା।
ଚିଲିକାଗଡ଼ର କବି ଆଜ୍ଞା ମାୟାଧର ମାନସିଂହ ପଦଟିଏ କୁହନ୍ତି, ଆମ୍ଭେ ଅଭିନେତା
ହଁ ହଁ। ନେତା ହେ,
ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା ଭୋଲା, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
କିଏ ସାଜିଥାଏ ପିତା ସ୍ନେହମୟୀ
ମାତା ହେ, ସ୍ନେହମୟୀ ମାତା, ସ୍ନେହମୟୀ ମାତା ଭୋଲା, ସ୍ନେହମୟୀ ମାତା ହେ, ସ୍ନେହମୟୀ ମାତା।
ଅଭିମନ୍ଯୁ କହିଲେ ମା, ଦୁନିଆ ଭିତରେ ଆମେ କେହି ସ୍ଥିର ହେଇ ରହିନେ, ଯିଏ ଆସିଛେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ମରିବା, ତେଣୁ ଏଥିପାଇଁ ମନ ଦୁଃଖ କରନି, ମତେ ହାତ ଟେକି ଆଶୀର୍ବାଦ କରିଦିଅ, ଯେମିତି ତମ ଆଶୀର୍ବାଦ ବଳରେ ଏ ଶତ୍ରୁମାନଙ୍କ ଠାରୁ ବିଜୟର ଟୀକା ପିନ୍ଧି ମୁଁ ତମ ନିକଟକୁ ଫେରି ଆସିବି।
ନାଇଁ ନାଇଁ। ହଁ। ମରିବା। ନା ନା। ଦେ। ଆହା। ରେ ଆହା।
ମା ଯେତେବେଳେ ଆଜ୍ଞା ବାଧ୍ୟ ହୋଇ ହାତ ଟେକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମାଙ୍କ ପରେ ଆସି ପହଞ୍ଚିଲେ ସହଧର୍ମିଣୀ ଉତ୍ତରାଙ୍କ ନିକଟରେ।
ହେଲା। ବେଶ।
କହିଲେ ହେ ସଖୀ, ମତେ ବୀରବେଶରେ ସଜେଇ ଦିଅ।
ହେ ସଖୀ, ହେଲା।
ଉତ୍ତରା ମନା କଲେ, କହିଲେ ସ୍ୱାମୀ, ଗୋଟିଏ ବିବାହିତା ନାରୀର ଇହକାଳ ପରକାଳର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଯଦି ଆପଣ ଯୁଦ୍ଧକୁ ଚାଲିଯିବେ, ଯୁଦ୍ଧରେ ସ୍ୱାମୀ କେତେବେଳେ କାହା ଶରରେ କିଏ ମରିବ ସେ କଥା କିଏ କହିବ?
ହେଲା। ହଁ।
ଏତେ ବଡ ବଡ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ତୁମେ କେବେ ସମର୍ଥ ହେବ ନା।
ନା ନା।
କହିଲେ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଇଏ ଶଲ୍ୟ
ବାବା ମହାରଥୀ ହେ ଶଲ୍ୟ ମହାର, ଆୟ
ଶଲ୍ୟ ମହାର
ରଥୀ, ହାୟ ଶଲ୍ୟ ମହାରଥୀ ହେ ଶଲ୍ୟ ମହାରଥୀ।
ହଁ
ମୁଁ ଯଦି ତମକୁ ଆଜି ଯୁଦ୍ଧକୁ ଛାଡ଼ିଦେବି, ତମ ବିନା ଯୁଦ୍ଧରେ ସ୍ୱାମୀ କେବେ ମୁଁ ଯୁଦ୍ଧକୁ ଚାଲିଗଲା ପରେ ମୁଁ ବଞ୍ଚି ପାରିବି ନା।
ବେ
ହେଲା
ନାଇଁ ମା।
ଉତ୍ତରା ଯେତେବେଳେ ଆଜି ମନା କରୁଛନ୍ତି,
ବେ
ହଁ
ବାଧ୍ୟ ହୋଇ ସ୍ୱାମୀଙ୍କୁ ବୀରବେଶରେ ସଜେଇ ଦେଲେ ଆଜି ଉତ୍ତରା।
ଉତ୍ତରା ଉତ୍ତରା।
ହଁ ହଁ।
କଲେ ଶିରେ ଖଞ୍ଜିଲେ ଶିରସ୍ରାଣ,
ଆହା
ଶିରେ ଖଞ୍ଜିଲେ ଶିରେ ଶ୍ରାଣ,
ଏବେ ଅକ୍ଷୟ ତୃଣି ଯେ କମାଣ,
ଏ ଅକ୍ଷୟ ତୃଣି ଯେ ପ୍ରମାଣ,
ଆହେ
ଏବେ ହୀରା ଖଚିତ ସାଞ୍ଜୁ ବାନ୍ଧି ଢାଲ ବଛା ବାନ୍ଧିଲେ ଖଞ୍ଜି।
ଏ ଛାଲ ବଥା ବାନ୍ଧିଲେ ଖଞ୍ଜି, ଛାଲ ବଥା ବାନ୍ଧିଲେ ଖଞ୍ଜି,
ଆହା ବିଜୟ ଟୀକା
ବିଜୟ
ଏ ବିଜୟ ଟୀକା ଲଲାଟରେ,
ଲଲାଟରେ, ଆହା ଚିନ୍ତାମଣି ଚିନ୍ତି ହୃଦରେ।
ଏ ଚିନ୍ତାମଣି ଚିନ୍ତି ହୃଦରେ।
ସ୍ୱାମୀଙ୍କୁ ଯେତେବେଳେ ବାପା ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ
ହଁ ହଁ
ହଁ
ସେଇ ପ୍ରଭୁଙ୍କୁ ଆଜି ମନ ଭିତରେ ଚିନ୍ତାମଣିଙ୍କୁ ହୃଦୟରେ ଚିନ୍ତା କରୁଛନ୍ତି ଉତ୍ତରା।
ହଁ।
ଅଭିରାମ ପରମହଂସ ଆଜ୍ଞା ପଦଟିଏ କୁହନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
ହଁ
କହିଲେ ହୃଦୟ ଦେବତା
ହଁ
ହଁ
ମୋର ଜୀବନ ସର୍ବସ୍ୱ,
ହୋ
ହେ ପ୍ରଭୁ କି ଉପାୟରେ ତୁମ୍ଭଙ୍କୁ,
ବାବା
ହଁ
ଆହା କି ଉପାୟରେ ତୁମ୍ଭଙ୍କୁ
ବାବା
ହଁ
କରିବି ମୁଁ ବଶ,
ହଁ।
ବୁଦ୍ଧି ଦିଶୁ ନାହିଁ
ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି,
ଦିଶିଓ
ଯେଣେ ଚାହୁଁଅଛି ତେଣେ ଅନ୍ଧାର।
ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି।
ଦିଶୁଛେ, ଦିଶୁ ନାହିଁ କେ, ବୋଧେ ଦିଶୁ ନାହିଁ କେ।
ଯେତେବେଳେ ସ୍ୱାମୀଙ୍କୁ ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ ସେଇ ପ୍ରଭୁଙ୍କୁ ମନ ଭିତରେ ବିଚାର କରୁଛନ୍ତି ଆଜି ବାପା ଉତ୍ତରା।
ହଁ
ହଁ
କହିଲେ ଆହେ କୃପା ସିନ୍ଧୁ
ହୋ
ଇଏ ଦୁଃଖୀ ଜନ ବନ୍ଧୁ,
ହୋ
ଆହେ କୃପା ସିନ୍ଧୁ
ଯା ଯା
ଦୁଃଖୀ ଜନ ବନ୍ଧୁ, ଇଏ ଭବ ସାଗରରୁ ତାରି ଦେ ତାରି ଦେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ।
ବାବା ତାରି ଦେ ରେ, ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରି ଦେ, ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରି ଦେ।
ଆହା ଆହା ମିଛ ମାୟା ଭରା ଇଏ ଭବ ସଂସାର, ଜଣେ ହେଲେ କେହି
ନାହିଁ ଆପଣାର ଜଣେ
ଆୟା ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି ନାହିଁ ଆପଣାର।
ଏବେ ଆହେ ନାରାୟଣ
ହେ ରାମ ରମଣ, ଆହେ ନାରାୟଣ,
ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ ହେ ରମା ରମଣ,
ଆୟେ ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ,
ଇଏ ଭାବ ଦଉଡ଼ିରେ ବାନ୍ଧି ଦେ ବାନ୍ଧି ଦେ ବାନ୍ଧି ଦେ ରେ, ଶ୍ରୀଚରଣେ ଦାସ।
ଶ୍ରୀ ଚରଣେ ଦାସ କରିଦେ ରେ,
ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରି ଦେ।
କରିଦେ
ବନ୍ଦ କରି ଆଜ୍ଞା। ପ୍ରଭୁ ଦରବାର ଭିତରେ
ସମୟ ତ କହିକିରି
ସମୟର ତ ଘୋର ଅଭାବ, ନାଚ ଗୀତ କାର୍ଯ୍ୟକ୍ରମ ପୁଣି ତାପରେ ଅଛି। ଯେତିକି ସମୟ ହେଲା ବିଭୁ ଦରବାର ଭିତରେ ଆମେ ସମସ୍ତେ ଏକତ୍ରିତ ହେଇ ମିଳିମିଶି କୀର୍ତ୍ତନ ବାପା କରୁଥାଏ, ପ୍ରଭୁର ଦୁଇ ପଦ କଥା ଶୁଣୁଥାଏ।
ବାବା
ବେ
ଇଏ ପ୍ରଭୁ କଥା କର୍ଣ୍ଣରେ ଟିକେ ବାଜିଗଲେ କର୍ଣ୍ଣ ଆମର ପବିତ୍ର ହେଇଯାଏ।
ହେଲା
ସମସ୍ତେ ମିଶିକି ହରିବୋଲ ହେଲା
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ କରି ସମସ୍ତେ ଆଜ୍ଞା ଟିକେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବା।
ବେ
ବାବା।
ଇଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ଆନନ୍ଦ ଏକବାର ହରି ହରି ବୋଲ।
କଲେ ବନ ଫୁଲ ହାରେ
ହେ
ଇଏ ବନ ବିହାରୀଙ୍କୁ ଏବେ ବନ ବେଶେ ସାଜି ଦିଅ ଗୋ।
ହୁ ଓ
ଇଏ ନୀଳ କଳେବର ମଦନ ସୁନ୍ଦର,
ସୁନ୍ଦର
ବନ